ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସନ୍ଧ୍ୟା ଆଳତୀ ଦର୍ଶନ ପରେ ଆଜି ଭଗବାନ ନୃସିଂହଙ୍କର ଦର୍ଶନ କରିଛନ୍ତି, ବାଳି ନୃସିଂହଙ୍କର ଦର୍ଶନ କରିଛନ୍ତି। କାରଣ ଯେଉଁ କ୍ଷେତ୍ରରେ ଭଗବାନ କୃଷ୍ଣଙ୍କର ଦର୍ଶନ ମିଳେ, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ମିଳେ, ଭଗବାନ ନୃସିଂହଙ୍କର ଦର୍ଶନ ମିଳେ, ସର୍ବୋପରି ମହାପ୍ରଭୁ ସର୍ବଦେବମୟ ବିଗ୍ରହ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ମିଳେ। ତେଣୁ ଦର୍ଶନ ଅଭିଳାଷ ନେଇ ଭକ୍ତମାନେ ଆସନ୍ତି, ଦର୍ଶନ କରିବା ପରେ ଅନୁଭବ ପାଆନ୍ତି, ଅନୁଭବକୁ ବ୍ୟକ୍ତ କରିବା ପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟରେ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ। ସେ ଅନୁଭୂତିର ସମୟ ହେଇଛି ସନ୍ଧ୍ୟାର ଅନୁଭୂତି କାର୍ଯ୍ୟକ୍ରମକୁ ଅନେକ ଭକ୍ତ ଅପେକ୍ଷାରତ, ଆପଣ ମଧ୍ୟ ଅପେକ୍ଷାରତ। ବିଳମ୍ବ ନକରି ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ପ୍ରଜ୍ଞା ପରମିତା ମହାନ୍ତି, ମୁଁ ତାଳଚେରରୁ ଆସିଛି।
ପ୍ରଜ୍ଞା ପରମିତା ମହାନ୍ତି, ନାଇଁ? ଦର୍ଶନ ସରିଛି ଆଜି?
ଆଜ୍ଞା।
କେତେ ବର୍ଷ ବ୍ୟବଧାନ ପରେ ଆସିଲେ ଦର୍ଶନକୁ ନା ମହାପ୍ରଭୁ ଡାକନ୍ତି?
ନାଇଁ, ଠାକୁରଙ୍କର ଡୋରି ତ ନ ଲାଗିଲେ ଆମେ ଆସିପାରିବାନି, କିନ୍ତୁ ଠାକୁର ଡାକନ୍ତି, ଆମେ ଆସିକି ଆଜି ଦର୍ଶନ କଲୁ ଠାକୁରଙ୍କର।
କୁହନ୍ତୁ, ଦର୍ଶନ ପରେ ଅନୁଭବର କଥା କହିବା ପାଇଁ ମନର ଶ୍ରଦ୍ଧା ଥାଏ, ସେଇ ଅନୁଭୂତି ପାଇଁ ହିଁ ଆପଣ ଅପେକ୍ଷା କରିଥିଲେ। କ'ଣ ହେଲା ଆପଣଙ୍କର ଅନୁଭୂତି?
ମୁଁ ଆସିଥିଲି ବର୍ଷେ ପୂର୍ବରୁ ପୁରୀ। ମୁଁ ଛୋଟ ଛୁଆ ଝିଅଟିଏ ବର୍ଷେ ପୂର୍ବରୁ ଧରିକି ଆସିଥିଲି। ଘରେ ବି ମନା କରିଥିଲେ, ଛୋଟ ଛୁଆ ଧରିକି ଯାଅନି, ବହୁତ ଭିଡ଼ ହେଉଛି, ଠାକୁରଙ୍କର ଦର୍ଶନ କରିପାରିବନି। କିନ୍ତୁ ମୋ ମନରେ ମୁଁ ଭାବିଥିଲି କି ନା, ମୁଁ ଯେମିତି ହେଲେ ଜଗନ୍ନାଥଙ୍କୁ ମୋ ଝିଅକୁ ଦର୍ଶନ କରେଇବି। ଆଉ ଘରେ ବି ଆସିଲି, ମାନେ ଆସିଛି ସାକ୍ଷୀ ଗୋପାଳରୁ ଏତେ ଜୋରରେ ବର୍ଷା ହେଲା, ବହୁତ ଜୋରସେ ବର୍ଷା ହେଲା। ଆମେ ପୁରୀରେ ପହଞ୍ଚିଲୁ, ଏତେ ଜୋରସେ ବର୍ଷା। ମୋ ଛୋଟ ଛୁଆ, ତାକୁ ବି ଥଣ୍ଡା ଦେହ ତାର, ମୁଁ କେମିତି ଦର୍ଶନ କରିବି ବୋଲି ମନରେ ବହୁତ ଠାକୁରଙ୍କୁ କାନ୍ଦିଛି, ବହୁତ ଠାକୁରଙ୍କୁ ଡାକିଲି। ପ୍ରଭୁ, ଘରେ ମନା କରୁଥିଲେ ବୋଲି ତମେ କ'ଣ ରାଗିଲ କି? ମୁଁ ଆସିଲି ଘରେ ଜିଦି କରିକି, ପ୍ରଭୁ ମୋ ଛୁଆକୁ ଧରିକି ଆସିଛି, ମୁଁ ଯେମିତି ହେଲେ ତମ ଦର୍ଶନ ଟିକେ କରିବି। ଆମେ ରୁମ୍ରୁ ବାହାରିଲୁ ପଛେ ଦର୍ଶନ କରି ଦୁଇଥର ଫେରିକି ଗଲୁ, ବହୁତ ଜୋରେ ବର୍ଷା ହେଉଥିଲା। କିନ୍ତୁ ଠାକୁରଙ୍କୁ କହିଲି କି ପ୍ରଭୁ, ଏଇ ଥରଟା ମୁଁ ତମେ ଏତେ ବାଟରୁ ଆସିଛି, ମୋ ଛୁଆକୁ ଟିକେ ଦର୍ଶନ ଟିକେ କରେଇ ଦିଅ ପ୍ରଭୁ। ବିଶ୍ୱାସ ମାନେ ମୁଁ ନିଜେ ବି କରିପାରିଲିନି। ଠିକ୍ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଟିକେ ଜଷ୍ଟ ଆଖି ଲାଖି ଯାଇଛି ରୁମ୍ରେ, ମାନେ ଉଠିଲା ବେଳକୁ ଏତେ ଖରା, ସବୁଆଡ଼େ ଶୁଖିଲା ପାଗ, କିଛି ଥଣ୍ଡା ପାଗ ନାହିଁ, କିଛି ନାହିଁ। ଆମେ ଆସିଲୁ ସେଇଦିନ ଏତେ ଭଲରେ ମୁଁ ମୋ ଠାକୁରଙ୍କୁ ମୋ ଛୁଆକୁ ଦର୍ଶନ କରେଇଲି, ମାନେ ମୁଁ ବି ଠାକୁରଙ୍କୁ ବହୁତ କୋଟି କୋଟି ଦଣ୍ଡବତ କଲି, ପ୍ରଭୁ ତମ ଦୟାରୁ ମୋ ଛୁଆକୁ ମୁଁ ଦର୍ଶନ କରିପାରିଲି, ମୁଁ ବି ଭଲରେ ଦର୍ଶନ କଲି ବହୁତ ଭଲସେ ଠାକୁରଙ୍କୁ।
କେବେ ଘଟଣା ଇଏ?
ଟିକେ ବର୍ଷେ ପୂର୍ବରୁ।
ବର୍ଷେ ପୂର୍ବରୁ ଯେଉଁ ଅନୁଭବ କଥା କହୁଛନ୍ତି, ବର୍ଷା ଦିନ, ଆଜି ବି ଅନୁଭୂତି କହିଲା ଭିତରେ ବି ବର୍ଷା ହେଉଛି। ବର୍ଷା ଆପଣଙ୍କୁ ଆଉ ଛାଡୁନି।
ମୁଁ ଆଜି ମାନେ ବହୁତ ଥର ବି ଆସିଛି ଏମିତି ଯେ ଅନୁଭୂତି କହିପାରେନି। ଆଜି ବି ଆସିଥିଲି, ବର୍ଷା ହେଲା, ମନରେ ଭାବିଥିଲି କି ନା କରିପାରିବିନି, କିନ୍ତୁ ଦର୍ଶନ କଲେ ଠାକୁରଙ୍କୁ କହିଲି, ପ୍ରଭୁ ଏତେ ଥର ଆସୁଛି, ତମ ଅନୁଭୂତି କ'ଣ ମୁଁ କହିପାରିବିନି, ଆଜି ଯେମିତି ହେଲେ ପ୍ରଭୁ ଟିକେ ଏତିକି ମୋ ପ୍ରତି କୃପା କର, ମୁଁ ଟିକେ ଯେମିତି ହେଲେ ତମ ଅନୁଭୂତି ମୁଁ କହିବି ଆଜି। କିନ୍ତୁ ସତରେ ଠାକୁର ଅଛନ୍ତି ଦୁନିଆରେ ବହୁତ। ଜଗନ୍ନାଥଙ୍କୁ କୋଟି କୋଟି ଏଠୁ ଦଣ୍ଡବତ କରୁଛି, ପ୍ରଭୁ ମୁଁ ସବୁ ଯାହା ଡାକିଛି ପ୍ରଭୁ ଦେଇଛନ୍ତି।
ପ୍ରଭୁଙ୍କୁ କୋଟି କୋଟି ଦଣ୍ଡବତ କରନ୍ତି ସବୁବେଳେ। ଜୟ ଜଗନ୍ନାଥ ଟିଭି ଦେଖିଲା ଭିତରେ କେତେ ଥର ଦଣ୍ଡବତ ହୁଅନ୍ତି?
ସବୁବେଳେ, ଯେତେବେଳେ ମୁଁ ଯେମିତି ସକାଳ ଉଠିଲା ବେଳେ ଆମର ଜଗନ୍ନାଥ ଚ୍ୟାନେଲ ମୁଁ ଲଗେଇଦିଏ। ମୋ ଝିଅ ବି ମାନେ ସେ ଠାକୁରଙ୍କୁ ଏତେ ଭକ୍ତି ହେଇଯାଇଛି, ମାନେ ଉଠିବ ମାନେ କହିବ କି ମାମା ଲଗେଇଦିଅ ଜଗନ୍ନାଥ ଚ୍ୟାନେଲ, ମୁଁ ଜଗନ୍ନାଥଙ୍କୁ ଦେଖିବି। ତା ଜିଦିରେ ଆମେ ଆଜି ଆସିଛୁ। ମାନେ ଆଜି ବି ଆସିବାର ଏମିତି କିଛି ନଥିଲା, ଆମେ ମେଡ଼ିକାଲ ଭୁବନେଶ୍ୱର ଆସିଥିଲୁ। ହଠାତ୍ କି ମାନେ ମୋ ଝିଅ ଖାଲି କାନ୍ଦିଲା, ଜିଦି କଲା କି ଆମେ ମେଡ଼ିକାଲ ମୋ ଦେହ ଖରାପ ଥିଲା ଆସିଥିଲି।
ଭୁବନେଶ୍ୱର କାହିଁ ମେଡିକାଲ?
ଏଇ ଆଜି ବି ଏଇଟା ବି ଗୋଟେ ଅନୁଭୂତି, ମାନେ ତାଳଚେରରେ ମୁଁ ଦେଖେଇଥିଲି, ସେଠି କହିଲେ କି ଗୋଟେ ସିଷ୍ଟ ହେଇଛି ତ ଅପରେସନ୍ କରିବ। ମୁଁ ଠାକୁରଙ୍କୁ ସେଠି କହିଥିଲି, ଏଇ ଜଗନ୍ନାଥ ଚ୍ୟାନେଲ ଦେଖୁଥାଏ, ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତମେ ଏତିକି ଟିକେ ସାହା ହୁଅ, ମୁଁ ଯେମିତି କିଛି ଅପରେସନ୍ ନ ହୁଏ, ଆଉ ମୁଁ ଭୁବନେଶ୍ୱର ଯିବି କାଲି, ମୁଁ କିଛି ବି ରିପୋର୍ଟ ନ ଆସୁ। ମୁଁ ଆଜି ଆସିଲି, ତଥାପି ମୁଁ ଗାଁରେ ଆସୁଥାଏ, ଠାକୁରଙ୍କୁ ଡାକୁଥାଏ। ମାନେ ମୁଁ ମେଡ଼ିକାଲ ଭିତରକୁ ଗଲି, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କିଛି ବି ଇଏ ନହଉ, ତମେ ଟିକେ ସାହା ହବ। ମାନେ ମୁଁ ମେଡ଼ିକାଲ ଭିତରୁ ଆସିଲା ବେଳେ ମାନେ ଏତେ ସେ ଡକ୍ଟର ପୁରା ମନା କଲେ, ନାଇଁ କିଛି ହେଇନି, ଆପଣ ମେଡ଼ିସିନ ଖାଆନ୍ତୁ, ଆପଣଙ୍କର ଭଲ ହେଇଯିବ। କିନ୍ତୁ ଜଗନ୍ନାଥ ସତରେ ମୁଁ ଯେତେବେଳେ ଯାହା ମୋ ବିପଦ ଆପଦ ଯାହା ସୁଖ ଦୁଃଖରେ ଯାହା ଡାକିଛି, ଜଗନ୍ନାଥ ସବୁବେଳେ ମୋତେ
ପ୍ରକୃତରେ ଅନୁଭୂତି କହିବା ପାଇଁ ଆସିଥିଲେ, ଆଜିର ଅନୁଭୂତି ମଧ୍ୟ ଗୋଟେ ହେଇଗଲା ନା? ପ୍ରକୃତରେ ଆପଣ ଭାବିଥିଲେ ଅସ୍ତ୍ରୋପଚାର କରାଯିବ କି ଅପରେସନ ହେବ, ସେ ଭୟ ଭିତରେ ରହିକି ପ୍ରଭୁଙ୍କୁ ଡାକୁଛନ୍ତି। ପ୍ରଭୁ କିନ୍ତୁ ଯେତେବେଳେ କହିଲେ ନାଇଁ ଔଷଧରେ ଭଲ ହବ, ପ୍ରଭୁଙ୍କୁ ନ ଦେଖିକି ଯାଇଥିଲେ ହେଇନଥାନ୍ତା? ଭୁବନେଶ୍ୱରରୁ ଘରକୁ ପଳେଇଥାନ୍ତେ ତାଳଚେର, ପୁରୀ କାହିଁ ଆସିଲେ?
କିଛି ଏମିତି ମାନେ କିଛି ହେଇନଥିଲା। ଆମେ ଜଷ୍ଟ ମୋ ଝିଅ ଖାଲି କାନ୍ଦିଲା କି ନାହିଁ ଯେମିତି ହେଲେ ଯିବା। ମୁଁ ମୋ ମନରେ ଠାକୁରଙ୍କୁ କହିଥିଲି କି ପ୍ରଭୁ ଯଦି ମୋର ମେଡ଼ିକାଲରେ ଭଲ କିଛି ନ ହେଲା ଅପରେସନ୍ ପାଇଁ, ମୁଁ ଯେମିତି ହେଲେ ଆଜି ହଉ କାଲି ହଉ ଯେମିତି ହେଲେ ଯେଉଁଥିରେ ବି ହଉ ମୁଁ ଯେମିତି ହେଲେ ଯାଇକି ତୁମକୁ ଦର୍ଶନ କରିବି।
ପୁରୀ ପାଖକୁ ଆସିକି ଯଦି ପୁରୀରେ ଆସି ପ୍ରଭୁଙ୍କୁ ଦର୍ଶନ ନ କରନ୍ତି ମନ ଭଲ ଲାଗିବନି।
ହଉ, ଏ ଭାବ ପ୍ରଭୁଙ୍କ ସହିତ ଥାଉ, ଦର୍ଶନ ଭାବ ଯୋଡ଼ିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ନା ଟିକେ ଆପଣଙ୍କର କୁହନ୍ତୁ ଆଜ୍ଞା।
ସମୀର ରାୟ, ମୁଁ ଢେଙ୍କାନାଳରୁ ଆସିଛି। ମୋ ଘର ଜଗତସିଂହପୁର, ମୁଁ ଢେଙ୍କାନାଳରୁ ଆସିଛି।
ଖାଲି ଅନୁଗୁଳ ଢେଙ୍କାନାଳ କ'ଣ ତାଳଚେର ଅନୁଗୁଳ ଢେଙ୍କାନାଳ, ଘର କୋଉଠି? ଜଗତସିଂହପୁର।
ଜଗତସିଂହପୁର। ଆପଣଙ୍କ ପାଖରେ ମୋର ଦ୍ୱିତୀୟ ଥର ଅନୁଭୂତି ଏଇଟା।
ଜଗତସିଂହପୁରରୁ ଯାଇକି ଢେଙ୍କାନାଳରେ କ'ଣ ଚାକିରି ନା ବ୍ୟବସାୟ
ଚାକିରି କରୁଛି ଆଜ୍ଞା।
କୁହନ୍ତୁ ତାହେଲେ? ଆସିଛନ୍ତି ପୁରୀକି, ପୁରୀକି ଆସିଲେ ଦର୍ଶନ ସହିତ ଅନୁଭବର କଥାକୁ ମନେ ପକେଇବା ପାଇଁ ମଧ୍ୟ ଇଏ ଗୋଟେ ପ୍ଲାଟଫର୍ମ ବା ପ୍ରୟାସ। ଆପଣଙ୍କର ଅନୁଭୂତି କଥା ଟିକେ କୁହନ୍ତୁ।
ଜୁନ୍ ମାସ କଥା କହୁଛି। ଜୁନ୍ ମାସ ମୋ ଭାଇର ଦେହ ଖରାପ ହେଲା। ମୁଁ ଗୋଟେ କଟକ ଗୋଟେ ମେଡ଼ିକାଲ କାମରେ ଆସିଥାଏ। ଘରେ ଯାଇ ପହଞ୍ଚିତେ ରାତି 10ଟା ହେଇଛି। ହଠାତ୍ ଫୋନ୍ ଆସିଲା, ମୋ ଭାଇର ଝିଅ ମୋ ପାଖରେ ଥାଏ, ତାର ପାରାଦ୍ୱୀପରେ ଭାଇ ରୁହେ। ତା ପଡ଼ୋଶୀ ଫୋନ୍ କଲେ ଝିଅ ପାଖକୁ ଯେ ଭାଇ ଦେହ ସିରିୟସ୍। ସେ କାନ୍ଦି ଗଡ଼ିଲା, ଏମିତି ତାକୁ କହିଛନ୍ତି ଯେମିତି ଭାଇ ଆଉ ନାହିଁ। ପାରାଦ୍ୱୀପରେ ଭାଇ ରହୁଛି, ମୁଁ ଢେଙ୍କାନାଳରେ। ମୁଁ ଗୋଟେ ମେଡ଼ିକାଲ କେସ୍ରୁ ଜଷ୍ଟ ଆସି 10ଟା ବେଳେ ଘରେ ପହଞ୍ଚି। ସେଠୁ ମୁଁ ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ହତବାକ ହେଇଗଲି ଆଉ ହାତ ଟେକିଦେଲି ସେଠି ଜଗନ୍ନାଥଙ୍କୁ। ମୁଁ ମାନେ ସେଇଠି ଘର ଉପରେ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ମୁଁ ତ ଏତେ ବାଟରେ ମୁଁ ପହଞ୍ଚିଲା ଭିତରେ ଆପଣ ହିଁ ସାହା ଭରସା, ଯାହା କରି। ହାତ ଟେକି ଦେଇଛି। ଟେକିଦେଲା ପରେ ମୁଁ ଗାଡ଼ି କରି ସାଙ୍ଗେ ସାଙ୍ଗେ ମାନେ 5 ମିନିଟ୍ ଭିତରେ ମୁଁ ବାହାରି ଯାଇଛି ଢେଙ୍କାନାଳରୁ ପାରାଦ୍ୱୀପ ପାଇଁ। ବାଟରେ ଆସିକରି 10 କିଲୋମିଟର 15 କିଲୋମିଟର ହେଇଛି, ସେ ତାର ସେ ପାରାଦ୍ୱୀପ ହସ୍ପିଟାଲ ନେଇଥିଲେ। ସେଠୁ ସେଠି ଖବର ଦେଲେ ଯେ ଅବିକା ଟିକେ ଷ୍ଟେବୁଲ୍ ଅଛି। ମୁଁ ପାରାଦ୍ୱୀପରେ ପହଞ୍ଚିଲି। ପହଞ୍ଚିଲା ପରେ ଭାଇକି ସକାଳୁ ସକାଳୁ ଧରିକି କଟକ ଆସିଲି। ଡକ୍ଟର ଯିଏ ବ୍ରେନ୍ ସର୍ଜରୀ କରିଥିଲା, ଗୋଟେ ଆକ୍ସିଡେଣ୍ଟ ହେଇଥିଲା 2019ରେ, ସେଟାକୁ ଫେରେ ଚେକଅପ୍ କଲାବେଳକୁ ସବୁ ଠିକ୍, କିନ୍ତୁ ଆକ୍ଚୁଆଲି ତାକୁ ଫିଟ୍ସ ହେଇଥିଲା। ସିଏ ଜାଣିପାରୁନି, ଜିଭ କାମୁଡ଼ି ଦେଇଛି, ବ୍ଲିଡ଼ିଂ ହେଇଛି। ସେ ଯେଉଁ କହିଲେ ଯେମିତି ଆଉ ସେଠି ବଞ୍ଚିନି ସିଏ ଆଉ ଯେମିତି ଯାହା ହଉ, ସବୁ ଚେକଅପ୍ କଲା ପରେ ସବୁ ନର୍ମାଲ। ତାର ସିଟି ସ୍କାନ୍ ହେଲା, ଇଇଜି ଗୋଟେ ବ୍ରେନ୍ ହେଲା, ସବୁ ହେଲା ପରେ ସବୁ ନର୍ମାଲ। ଏବେ ବି ପୁରା ସବୁ ଠିକ୍।
ଭାଇର ଅନୁଭୂତିଟି ଆପଣ କହିବାର ମନେ ରଖିଥିଲେ ବୋଲି ମନରେ କହୁଛନ୍ତି। ଭାଇ ପାଇଁ ଯେଉଁ କହିଲେ ଦୁର୍ଘଟଣା ପରେ ଫିଟ୍ସ ହେଲା, ଦୁର୍ଘଟଣା ଘଟଣା କେବେ ଘଟିଥିଲା?
ଆଜ୍ଞା। ଦୁର୍ଘଟଣା 2019 ମସିହାରେ ହେଇଥିଲା। ଗାଡ଼ିରୁ ପଡ଼ିଗଲା, ବ୍ରେନ୍ ବ୍ଲଡ଼ କ୍ଲଟ୍ କରିଗଲା। ତାପରେ ସେଟା ଆଗ୍ରାଭେଟ୍ କଲା ପରେ ଡକ୍ଟର କହିଲେ ସର୍ଜରୀ କରିବା ପାଇଁ। ସର୍ଜରୀ କରିବ, ସର୍ଜରୀ ସକ୍ସେସଫୁଲ୍ ହେଲା। ଦୁଇଥର ହେଲା, ସ୍କଲ୍ ରହିଲା ପେଟରେ। ତାପରେ ସ୍କଲ୍ ଆସିକି ଫେର ବର୍ଷକ ପରେ ମୁଣ୍ଡରେ ଲାଗିଲା। ସେ କହିଥିଲେ କେବେ ଜୀବନରେ ମେଡ଼ିସିନ ସ୍କିପ୍ କରିବନି, ମେଡ଼ିସିନ ଛାଡ଼ିବନି କେବେ। ସେ ଭୁଲରେ ଗୋଟେ ବାହାଘରକୁ ଆସିକି ମେଡ଼ିସିନଟାକୁ ଛାଡ଼ି ଦେଇଛି, ସେଥିପାଇଁ ତାର ଫିଟ୍ସ ହେଇଛି।
ସେଇ ଦିନଠୁ ମେଡ଼ିସିନ ଆପଣ ବି ତାଙ୍କୁ ଜଗିଛନ୍ତି, ସିଏ ବି ମନେ ପକେଇ ଖାଉଛନ୍ତି। ଇଏ ଏମିତି ଦୁର୍ଘଟଣା ଆସେ, କିନ୍ତୁ ଡକ୍ଟରଙ୍କର ପରାମର୍ଶ କ୍ରମେ ଯଦି ଆମେ କୌଣସି କାର୍ଯ୍ୟବଶତଃ ଭୁଲିଯାଉ, ସିଏ ତ କହିହେବନି, କିନ୍ତୁ ମହାପ୍ରଭୁଙ୍କର କୃପା ରହିଛି, ଆଶୀର୍ବାଦ ରହିଛି।
ନିଶ୍ଚିତ ଆଜ୍ଞା। ହାତ ଟେକିଦେଲି ସାଙ୍ଗେ ସାଙ୍ଗେ ସେଠି। ସେଇ ଭରସା ରଖିବାକୁ ଯଦି ତାଙ୍କ ଉପରେ ଭରସା ଥିବ ନା, ମନରେ ଭକ୍ତି ଆଉ ଆନ୍ତରିକ ସହକାରେ ଭରସା ଥିବ, ଆଉ ନିଶ୍ଚିତ ସିଏ ଇଏ କରିବେ। ମୁଁ କ'ଣ, ମୁଁ ତ ଏତେ ଦୂରରେ ଥିଲି, ମୁଁ କ'ଣ କିଛି କରିପାରିଥାନ୍ତି? ଡକ୍ଟର କିଛି କରିପାରିଥାନ୍ତେ? ହାତ ଟେକିଦେଲି, ମୋର ସେ ବିଶ୍ୱାସ ତ ଅଛି ନା।
ଏଇ ଯେଉଁ ବିଶ୍ୱାସ କଥା, ଭରସା କଥା ଆପଣ ନିଜେ କହୁଛନ୍ତି, ଆପଣଙ୍କର ନିଜର ଭରସା କାହିଁକି ବଢ଼ିଗଲା?
ବହୁତ ଘଟଣା ଆଜ୍ଞା ଘଟିଛି। ମୁଁ ଆପଣଙ୍କ ପାଖରେ ଗୋଟେ ଅନୁଭୂତି କହିଥିଲି। ସେ ପୁଅ, ମୋର ପୁଅ ଏମିତି ଏଇଠି ପୁରୀରେ ଆସିକିରି ହଜି ଯାଇଥିଲା।
ସେଇ କଥାଟା। ଆଚ୍ଛା, ନିଜର ଭରସା ପ୍ରଭୁଙ୍କ ପ୍ରତି ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ 24 ଘଣ୍ଟାରୁ 12 ଘଣ୍ଟା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ ଆପଣଙ୍କର ଅନୁଭୂତି ନେଇ। ସମସ୍ତଙ୍କର ଅନୁଭବର ଥାଏ ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ। ଆପଣଙ୍କ ନାଁ କ'ଣ?
ବୈଜୟନ୍ତୀ ଉତ୍ତର କବାଟ। ବୈଜୟନ୍ତୀ ଉତ୍ତର କବାଟ।
ବୈଜୟନ୍ତୀ ଉତ୍ତର କବାଟ। ନାଁଟା ତ ଉତ୍ତର କବାଟ ପାଇଛନ୍ତି, ଆସ୍ତେ କାହିଁକି? ଉତ୍ତର କବାଟ, ଦକ୍ଷିଣ କବାଟ, ପଶ୍ଚିମ କବାଟ ସବୁ ଅଛି ନାଇଁ? କୋଉଠି ଘର?
ବୋଲଗଡ଼ ଖଙ୍ଗୁରିଆ, ବୋଲଗଡ଼ ପାଖ ଖଙ୍ଗୁରିଆ।
ବୋଲଗଡ଼। କ'ଣ କ'ଣ? ହଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି, ମୋ ପୁଅ ଏମିତି ହଷ୍ଟେଲରେ ପାଠ ପଢ଼ିବାକୁ ଛାଡ଼ିଥିଲି, ମାନେ ଆଡ଼ମିସନ୍ ହେବ ବୋଲି 70,000 ଆଡ଼ମିସନ୍ ହେଉଥିଲା, 80,000 ଦେଲେ ଯାଇକି ହେବ। ସେ ହଷ୍ଟେଲର ମାଲିକ କହିଲେ, ମୁଁ ହଷ୍ଟେଲର ମାଲିକ କହିଲେ, ମୁଁ କହିଲି ଜଗନ୍ନାଥ, ମୁଁ ତ ଏତେ ପଇସା ଦେଇପାରିବିନି, ଆଉ ମୋ ପୁଅର ଡାକ କେମିତି ଶୁଣ ପ୍ରଭୁ, କେମିତି ମୋ ପୁଅ।
ଜୋରେ କୁହ, ଶୁଭୁନି। ଆପଣ ଅନୁଭୂତି କହିବେ ଯେ ଗୁଣୁ ଗୁଣୁ କାହିଁ କହୁଛନ୍ତି? ପ୍ରଭୁଙ୍କର କୃପା ପାଇଛନ୍ତି, ଅର୍ଥ ଅଭାବ ଥିଲା, ପୁଅ ପାଠ ପଢ଼ିବ, ପ୍ରଭୁ ଆଶୀର୍ବାଦ କଲେ କିଏ ବି ଗୋଟେ ଟଙ୍କା ଦେଇଥିବ, ସେ ଘଟଣା ଘଟିଛି, ସେଇଟା ଭଲ ଭାବରେ କୁହନ୍ତୁ।
ଠାକୁରଙ୍କୁ ଡାକିଲି, କାନ୍ଦିଲି ବସିକି ବାହାର ପଟେ, ଠାକୁର କେମିତି ମୋ ଡାକ ଶୁଣ ପ୍ରଭୁ, ଯେଉଁ ଡାକ ଶୁଣ ମୋର କେମିତି। ଏଠୁ ଯାଇକି ଏଠୁ ଡାକିଲେ, କହିଲେ ଆସ, ତମର କାଗଜ କରିକି ତମ ପୁଅ ପରୀକ୍ଷା ଦେବ କହିଲେ। ଆଉ ଗୋଟେ ଅନୁଭୂତି ମୋ ବାପା।
ନା ନା, ଗୋଟେ ଅନୁଭୂତି ହଉ, ଆଉ ଗୋଟେ ଅନୁଭୂତି, ଗୋଟେ ଅନୁଭୂତି ହଉ।
ଗୋଟେ ଅନୁଭୂତି ଭଲ ଭାବରେ ଆପଣ ଖୁସି ହେବେ, ଭକ୍ତମାନେ ଖୁସି ହେବେ। ହଁ, ଗୋଟେ ଅନୁଭୂତି ହେଲା ଖୁସି ହଉ। ପରୀକ୍ଷା, ପୁଅର ପରୀକ୍ଷା, ହଷ୍ଟେଲରେ ପଢ଼ିଲା?
ହଁ ଆଜ୍ଞା, ହଁ।
ଏଇଲେ ପୁଅ କ'ଣ ପଢୁଛି?
ଡିପ୍ଲୋମା କରୁଛି।
ଚାକିରି କରିବ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ବର୍ଷାର ସନ୍ଧ୍ୟାରେ ମଧ୍ୟ ଅନୁଭୂତି କହିବାର ଗୋଟେ ଆଗ୍ରହ, ଶ୍ରଦ୍ଧା ନିଶ୍ଚିତ ଭାବରେ ରହିଥାଏ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୌଭାଗିନୀ ସାହୁ, ଅନୁଗୁଳ ଜିଲ୍ଲା ବଅଁରପାଳ ବନ୍ଦାରୁ ଆସିଛି ମୁଁ।
ଅନୁଭୂତି ତ କହିବେ ନିଶ୍ଚିତ। 2024 କଥା କ'ଣ ଆରମ୍ଭ କରିଦେଲେଣି, ମାନେ ଏଇ 2 ବର୍ଷ ତଳେ ଅନୁଭବ ହେଇଛି। କ'ଣ ଅନୁଭବ ହେଲା?
2024 ମସିହା ଜୁଲାଇ 4 ତାରିଖରେ ମୁଁ ଭୁବନେଶ୍ୱର ଜଣେ ଦିଦିଙ୍କ ତାଙ୍କ ପୁଅ ବାହାଘରରେ ଆସିଥିଲି। ତ ତାଙ୍କର ସେକେଣ୍ଡ ଦିନ ଥାଏ, ରିସେପସନ୍ ନଥାଏ, ଦିନେ ଛାଡ଼ିଥାଏ। ମୁଁ ମୋ ସ୍ୱାମୀଙ୍କୁ କହିଲି, ଆଉ ଟିକେ ମୋତେ ଜଗା ପାଖକୁ ନେଇଯାଆନ୍ତୁନି? ସିଏ ସେଇଠୁ ମୋତେ ବସ୍ରେ ନେଇକି ଆସିଲେ। ଆମେ ସବୁବେଳେ ଟ୍ରେନରେ ଅନୁଗୁଳରୁ ଆସୁ, କିନ୍ତୁ ବସ୍ରେ କେବେ ଆସୁନି। ଭୁବନେଶ୍ୱରରୁ ପୁରୀ ଯେଉଁ ବସ୍ରେ ଆମେ ଆସିଲୁ, ତ ସେ ବସ୍ କେତେ ସମୟ ଲାଗିବ, କ'ଣ କେମିତି ପହଞ୍ଚିବ ପରେ ଆମେ କିଛି ବି ଜାଣିନଥାଉ। ମୋ ସାନ ପୁଅକୁ ସାଥିରେ ନେଇକି ଆସିଥାଏ। ତ ସିଏ ତାର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ପେଟ ଖାଲି ହେଲା ମାତ୍ରେ ତା ଦେହ ମୁଣ୍ଡ କେମିତି ହେଇଯାଏ। ଆମେ କେତେ ବାଟ ପଳେଇ ଆସିଛୁ, ତ ମୋ ପୁଅର ଦେହ ମୁଣ୍ଡ କେମିତି ହେଇକି ତାକୁ ବାନ୍ତି ଲାଗିଲା। ଆମେ ପୁରା ବ୍ୟସ୍ତ ହେଇଗଲୁ, ସ୍ୱାମୀ ସ୍ତ୍ରୀ ପୁରା ବସ୍ର ଶେଷ ସିଟ୍ରେ ବସିଥାଉ। ତ ମୁଁ ଦେଖିଲି, ମୁଁ ବିକଳ ହେଇକି ମୁଁ ଜଗାକୁ ଡାକିଲି, କହିଲି କାଳିଆ ତୁ ଧାମକୁ ନେଉଛୁ ଆଉ ମୋତେ ଭଲରେ ନେଇକି ପହଞ୍ଚାଇବୁ, ମୋ ଛୁଆ ଏମିତି ହେଲାଣି, ମୁଁ କେମିତି ଯିବି? ଆପଣ ବିଶ୍ୱାସ କରିବେନି, ଅନସର ସମୟ ଥାଏ, ମାନେ ସେ ଗେଡ଼ା ହେଇକି ତାଙ୍କ ଚେହେରା ମାନେ ପୁରା ମୋ କାଳିଆ ଯେମିତି ରୋଗରେ ବା ଶଯ୍ୟାରେ ପଡ଼ିଲେ ଯେମିତି ଦୁର୍ବଳ, ସେମିତି ହେଇକି ଆସିକି ମାନେ ହାତରେ ଗୋଟାଏ ପାଣି ବୋତଲ, ଆଉ ମୋ ପୁଅର ଗ୍ୟାସ୍ ବାହାରିଲେ ମୁଁ ଯେଉଁ ମସଲା ସୋଡ଼ାର କୋଲ୍ଡ ଡ୍ରିଙ୍କସ୍ ଦିଏ, ସେଇ ବୋତଲ ଦୁଇଟା ଆଣିକି ପୁରା ମୋତେ କହିଲେ ପାଣି ନେବୁ, କୋଲ୍ଡ ଡ୍ରିଙ୍କସ୍ ନେବୁ? ମୁଁ ଫଟିକି ତାଙ୍କ ହାତରୁ କୋଲ୍ଡ ଡ୍ରିଙ୍କସଟି ଧରି ପକେଇଛି। ମୁଁ ଆଉ ଅନେଇନି ବି ଯେ କେତେ ପଇସା ଦେବି ବୋଲି। ମୋ ସ୍ୱାମୀ ତାଙ୍କୁ ପଇସା ଦେଇଛନ୍ତି। ଗୋଟେ ମିନିଟ୍ ହେଇନି, ମୋ ସ୍ୱାମୀଙ୍କୁ ମୁଁ କହିଲି, ତମେ ବୁଝିପାରିଲ କିଏ ଆସିଥିଲେ? ମୋ ଜଗା ଆସିଥିଲେ, ଦେଖ ଏ ଜିନିଷ କେହି ବି ଦେବେନି, ଆଉ ପଛ ସିଟ୍କୁ ବସ୍ରେ କେଉଁଠୁ ଏ ଜିନିଷ ଆସିବ? ସେଇ ଅନୁଭୂତି ମୁଁ ସବୁଦିନ ପାଇଁ ମୋ ଜଗାର ରହିଗଲା ଯେ ନା ଭଗବାନ ଅଛନ୍ତି, ତମେ ଅସୁବିଧା ସମୟରେ ହାତ ଟେକିଦେଲେ ଜଗା ନିଶ୍ଚୟ ତୁମ ପାଖରେ ପହଞ୍ଚିବ।
ପ୍ରକୃତରେ ଏମିତି ଗୋଟିଏ ଗୋଟିଏ ଘଟଣା ଘଟିଯାଏ, ଯେଉଁ ଘଟଣା ଦ୍ୱାରା ଏମିତି ମନ ଭିତରେ ଅବିଶ୍ୱାସ ଲାଗିଲେ ବି ତାହା ବିଶ୍ୱାସଯୋଗ୍ୟ। ତେଣୁ ଏ ଗୋଟିଏ ଘଟଣାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଛନ୍ତି ଜଗନ୍ନାଥଙ୍କୁ ନା ଏମିତି ଅନେକ ଘଟଣା ଘଟି? ଆଉ ଗୋଟେ କହିଲେ।
ଆଉ ଗୋଟେ ଅନୁଭୂତି ହେଲା ଏଇ 2026 ମସିହାର ଜାନୁଆରୀ 1 ତାରିଖ ଦିନ ମୁଁ ଦେଖି ବସିକି ଦେଖୁଥାଏ। ମୋର ତ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା ମୋ ଜୀବନ। ତ ମୁଁ ଦେଖୁଥାଏ ସମସ୍ତେ ଆସିଛନ୍ତି ବଡ଼ ଦେଉଳକୁ ଦର୍ଶନ କରିବା ପାଇଁ। ମୁଁ ରାତି 9:30 10ଟା ବେଳକୁ ବସିକି ଡାକିଲି, ଜଗା ତୋ ଧାମକୁ ତୁ କେତେ ଭକ୍ତକୁ ଟାଣି ନେଇଛୁ ନୂଆ ବର୍ଷରେ, ଆଉ ମୁଁ ତ ଯାଇପାରୁନି, ମୋତେ ମୋ ଘରେ ଥାଇ ଟିକେ ଦର୍ଶନ ଦିଅନ୍ତୁନି, ମୁଁ ତୋତେ ସ୍ୱପ୍ନରେ ଦେଖିବି, ମୋର ତ ସ୍ୱପ୍ନ ବି ମନେ ପଡ଼ୁନି, ମୋତେ ଏମିତି ସ୍ୱପ୍ନ ଦେବୁ ଯେଉଁ ସ୍ୱପ୍ନ କି ମୋର ମନେ ରହିବ। ମୋ କାଳିଆ କି ଦର୍ଶନ ଦେଲା! ମୁଁ ରାତିରେ ଶୋଇଛି, ଠିକ୍ ଭୋର 3:30 ସମୟ ହେଇଥାଏ, ମୁଁ ଦେଖିଲି ଯେ ଶଗଡ଼ିରେ ଦାରୁ ଯାଉଛନ୍ତି। ମୁଁ ଗୋଟେ ଗଳିରେ ଠିଆ ହେଇକି ମୁଁ ଦାରୁଙ୍କୁ ଜୁହାର କରୁଛି, ସେଇ ଗହଳି ଭିତରୁ ଜଣେ ଆସିକି ମୋ ହାତରେ ନଡ଼ିଆ ତୁଳସୀ ପୁରା ଧରେଇ ଦେଇକି ମାନେ ସେ ଦୌଡ଼ିକି ଗଲେ ଭାରି ସେଇ ଗହଳିକୁ। ମୁଁ କହିଲି କାଳିଆ ତୁ ପୁଣି କି ଦର୍ଶନ ଦେଲୁ, ମୋତେ ବଡ଼ ଦାଣ୍ଡକୁ ନେଇପାରିଲୁନି ବୋଲି ମୋତେ ଦାରୁ ଦର୍ଶନ। ଆଉ ଦାରୁ ଦର୍ଶନ ମୁଁ ଯେବେଠୁ ଇଏ ଦେଖିଲିଣି, ମୋ ଭାଗ୍ୟରେ ବହୁତ ପରିବର୍ତ୍ତନ ଆସିଛି।
ସେଇଟା ଲୁଚେଇଲେ, ଦାରୁ ଦର୍ଶନ ଦେଖିକି ଭାଗ୍ୟର ପରିବର୍ତ୍ତନ, ଏଇଟା ତ ବଡ଼ କଥା। କ'ଣ ପରିବର୍ତ୍ତନ, ଅପରିବର୍ତ୍ତିତ କ'ଣ ଥିଲେ, ପରିବର୍ତ୍ତନ କ'ଣ ହେଇଛି?
ମୋର ବହୁତ ଅର୍ଥ ଅଭାବ ଥିଲା। ମୋ ସ୍ୱାମୀଙ୍କୁ ଯେଉଁ କର୍ମ କରୁଥିଲେ ତାଙ୍କର କିଛିଟା ସଞ୍ଚୟ ପଇସା ଆସିଲା, ସେଇଥିରେ ଆମେ ଖୁସିରେ ଟିକେ ଅଛୁ।
ହଉ, ଗୋଟିଏ କରୁଣା କୃପାର ଦିନ ମନେ ରଖନ୍ତି ଆପଣ, ସ୍ୱପ୍ନରେ ହଉ ବରଂ ସ୍ୱପ୍ନ ବି ସତ୍ୟ ହୁଏ ଏବଂ ସ୍ୱପ୍ନରେ ବି କରୁଣା ମିଳିଯାଏ, ଏ କଥା ଆପଣଙ୍କ ଦୃଢ଼ତା ଆସିଛି। କେତେ ସମୟ ଆପଣ ସେଇ ବିଶ୍ୱାସର ଦେବତାଙ୍କୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ମୁଁ ତ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଇକି ମୁଁ ଦେଖେ, ମଙ୍ଗଳ ଆଳତୀ ଦେଖେ, ପତିତପାବନଙ୍କର ମଙ୍ଗଳ ଆଳତୀ, ତାଙ୍କର ବେଶ ମଇଲମ ସବୁ ଦେଖେ। ସନ୍ଧ୍ୟାରେ ବି ପତାକା ଲାଗି ଦେଖେ, ସନ୍ଧ୍ୟା ଆଳତୀ ଦେଖେ। ମୋର ଘରେ ଆଉ ମା ଆଉ ବାପା ସେମାନେ ବୃଦ୍ଧ ବୃଦ୍ଧା ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ତ ଏଇ ଚ୍ୟାନେଲଟି ପ୍ରକୃତ ଚ୍ୟାନେଲ। ବାପା ବି ସେଇ ଦେଖନ୍ତି, ମା ବି ସେଇ ଜୟ ଜଗନ୍ନାଥ ଦେଖନ୍ତି। ଆଉ ମୁଁ କ'ଣ କହିବି, ସୀତାରାମ ସାର୍ ଆଉ ନମିତା ମ୍ୟାମ୍ ଯାହା ଏ ଜନସମାଜକୁ ଯେଉଁ ଦେଇଛନ୍ତି, ହର ଘରେ ତ ସେ କରିଦେଇଛନ୍ତି ଭଗବତ ଟୁଙ୍ଗି। ଆଉ ଘରେ ତ ଯେଉଁ ଭାଗବତ ବି ପଢ଼ା ହେଉଛି, ସେ ଭାଗବତ ସମୟରେ ମୁଁ ଧୂପ ଆଳତି ଦେଇକି ମୁଁ ଭାଗବତ ଟିକେ ଶୁଣେ। ତାପରେ ମୋ ନିତ୍ୟକର୍ମ କରେ, ମୁଁ ସିଲେଇ କରେ। ମୋର ସିଲେଇ ଚାଲିଥିବ, ମୋ କାନରେ କିନ୍ତୁ ସବୁବେଳେ ନମିତା ମ୍ୟାମ୍ଙ୍କର ସେ ସୁନ୍ଦର ଭଜନ ଶୁଭୁଥିବ କାନକୁ, ଅନୁଭୂତି ମୁଁ ସବୁ ଶୁଣୁଥିବି। ମୋତେ ତ ଅନୁଭୂତି ପ୍ରୋଗ୍ରାମଟି ମୋତେ ବହୁତ ବଢ଼ିଆ ଲାଗେ, କାରଣ ମୋ ଜଗା ହେଲା ବଡ଼ ଡକ୍ଟର ଆଉ ଅନୁଭୂତି ହେଲା ପ୍ରତ୍ୟେକ ରୋଗର ଔଷଧ। କାରଣ ପ୍ରତ୍ୟେକ ମା ବାପା ଭାଇ ଭଉଣୀ ସମସ୍ତେ ନିଜ ନିଜର କଷ୍ଟରେ କ'ଣ କେମିତି ସବୁ ଉପଶମ ପାଉଛନ୍ତି ସେ କହୁଛନ୍ତି। ତେଣୁ ସେଇଥିରୁ ବି ମୁଁ ବି ନିଜେ ଇଏ କରେ, ମୁଁ କାଳିଆର ତୁଳସୀ ନିର୍ମାଲ୍ୟ ମୁଁ ପାଏ।
ପ୍ରକୃତରେ ମାର୍ଗ ପାଇଯାଆନ୍ତି ଅନୁଭୂତିରୁ, ସର୍ବମୌଷଧି ମଧ୍ୟ ରୋଗର ଔଷଧ ମଧ୍ୟ ପାଇଯାଆନ୍ତି ଏ ଅନୁଭୂତିରୁ। ପ୍ରକୃତ ଅନୁଭବ ନଥିଲେ ଅନୁଭୂତି ନଥାଏ। ଅନୁଭବ କରିବା ଆମେ ସମସ୍ତେ, ଅନୁଭବର ଠାକୁରଙ୍କୁ ଆମେ ପାଇଛେ ଯେତେବେଳେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ପ୍ରତ୍ୟେକଙ୍କର ମନ ଭିତରେ ପ୍ରଭୁ, କିନ୍ତୁ ମନର ପରିବର୍ତ୍ତନ ନିହାତି ଦରକାର। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର କହିଲେ ମା?
ନର୍ମଦା ବିଷୟୀ। ନର୍ମଦା ବିଷୟୀ।
ଘର?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଅନୁଭୂତି ହେଲା ଆପଣଙ୍କର? ପ୍ରଭୁଙ୍କ ପାଇଁ ଏତେ ଶ୍ରଦ୍ଧାରେ ହୁଳଟିଏ ପକେଇଲେ, ଉପବାସ କରନ୍ତି, କ'ଣ ଅନୁଭୂତି ଆଗ କହିଲେ?
ସ୍ୱାମୀର ଏମିତି ଦେହ ଖରାପ ଥିଲା 2 ବର୍ଷ ଯୋଡ଼ 3 ବର୍ଷ, ଏମିତି 3 ବର୍ଷ 4 ବର୍ଷ ଏମିତି ଅଣ୍ଟା ପେନ୍ ହେଲା। ପେନ୍ ହେଇ ଏମିତି ସାଡାନରେ ଗୋଡ଼ ପଡ଼ିଗଲା। ପଡ଼ିଗଲୁ ଆମେ କାନ୍ଦ ବୋବା କଲି, କ'ଣ ମୋର କିଏ ନେଇ, ଦୁଇଟା ଝିଅ ଆକା, ପୁଅ ନେଇ କିଏ ନେଇ। ମୁଁ କହିଲି କ'ଣ କରି, ଏମିତି ଆମ ଦିଅରମାନଙ୍କୁ ମୋର ଗୋଟେ ଜୋଇଁଟାକୁ ଏମିତି କହିଲି, ଆଉ ବାପ କ'ଣ କରିବା ଏମିତି ହେଲୁ ନା ବେଲେ ତାଙ୍କେ ଜୋଇଁ ଧରି ଗଲେ, ଦିଅର ଜୋଇଁ ସବୁ ଧରି ଗଲେ। ରହିଲେ ସେଇଠି ସମରେ, ଭୁବନେଶ୍ୱର ସମରେ ରହିକିରି 11 ଦିନ ରହିଲେ। 11 ଦିନ ରହିକିରି ଅପରେସନ୍ ହେଲେ, ଭଲରେ ଭଲରେ ହେଲେ। ଆଉ 2 ଦିନ ପାଟିତୁଣ୍ଡ ପୁରା ପଡ଼ିଗଲା, ଆଉ ଚେତା ରହିଲେନି, ଚେତା ରହିଲେନି, ଚେତା। ତାପରେ ଚେତା ଆଇଲେ। ଏମିତି 10 ଦିନ ରହିଲୁ ଆଉ ପଳେଇ ଆସିଲୁ। ପଳେଇ ଆସିଲୁ, ଆଇକିରି ଦେଢ଼ ମାସରେ ଭଲ ହେଲେ, ପ୍ରଭୁ ଏତା କଲେ, ସୁସ୍ଥ କଲେ। ହେଲେ ଦେଢ଼ ମାସରୁ ପଳେଇଲେ ଗାଡ଼ି ଗୁଡ଼ା ଧରିକିରି, ଆଉ କିଏ ନାହିଁ ମୋର। ତାଙ୍କର ଗୋଡ଼ ଚଳିଲେ ଆମର ପେଟ ଚଳିବ।
ପ୍ରଭୁଙ୍କୁ ସେମିତି ବିଶ୍ୱାସ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଭଗବାନଙ୍କର ନୃସିଂହଙ୍କର ଆମେ ଦର୍ଶନ କରୁଥିଲେ, ବାଡ଼ି ନୃସିଂହ ତାଙ୍କର ନଗର ପରିକ୍ରମା କରିବାକୁ ଯାଇଥିଲେ, ଚାରି ଆଶ୍ରମକୁ ସେ ବାହାରିଥିଲେ, ଶ୍ରୀମନ୍ଦିରରୁ ବାହାରିଥିଲେ। ପୁଣି ସେଇ ଶ୍ରୀମନ୍ଦିରକୁ ଭଗବାନ ନୃସିଂହଙ୍କର ବାହୁଡ଼ା ବିଜେ ଦର୍ଶନ ଆପଣ କରୁଛନ୍ତି। ଶ୍ରୀମନ୍ଦିରର ସିଂହଦ୍ୱାର ବାଟେ ଯେଉଁ ବାଟେ ଆଗମନ କରିଥିଲେ ଭକ୍ତଙ୍କ ପାଇଁ, ସେ ଭକ୍ତଙ୍କୁ ଦର୍ଶନ ଦେଇ ଚାରି ଆଶ୍ରମକୁ ଯାଇ ନଗର ପରିକ୍ରମା କରି ମହାମାରୀରୁ ବା ମହାଭୟରୁ ସମସ୍ତଙ୍କୁ ଉଦ୍ଧାର କରିକି ପୁଣି ଭଗବାନ ନୃସିଂହଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ଆମେ ଦେଖୁଛେ ଏଇ ଦର୍ଶନ ହିଁ। କାରଣ ଆଜିର ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ବାଡ଼ି ନୃସିଂହ ବିଜେ, ଏ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଯେହେତୁ ଭକ୍ତଙ୍କ ଅନୁଭୂତି ଚାଲିଥିବା ଭିତରେ ଭଗବାନ ନୃସିଂହଙ୍କର ବାହୁଡ଼ା ବିଜୟ ଦର୍ଶନ ଆମେ କରିଛେ, ତା ବି ପୁଣ୍ୟଦାୟକ, ତା ହିଁ ମଙ୍ଗଳଦାୟକ। ତେବେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ ସାର୍।
ହେମନ୍ତ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଖରିପଡ଼ିଆ, ଯେଉଁଠି ଦାରୁ ଜଗନ୍ନାଥ ଦାରୁ ଉଠିକି ଆସିଛନ୍ତି।
ରଘୁନାଥପୁର, ଆଚ୍ଛା, ଯାହା ହଉ, କନ୍ଦରପୁର ପାଖାପାଖି।
କନ୍ଦରପୁର।
ହଁ, କନ୍ଦରପୁର ଆଗକୁ ଆଉ, କିନ୍ତୁ ଜଗତସିଂହପୁର ଜିଲ୍ଲା ଯାଉଛି।
ଜଗତସିଂହପୁର ଜିଲ୍ଲା।
କ'ଣ କରନ୍ତି ଆପଣ?
ମୁଁ LICରେ କାମ କରେ।
ଆଚ୍ଛା, ତାହେଲେ ତ ବେଶୀ ଚିନ୍ତା ଆପଣଙ୍କର ଥିବ ଟାର୍ଗେଟ ଫିଲ୍ଅପ୍ କରିବାକୁ। ହଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି ଠିକ ନାଇଁ ଯେ ପ୍ରଭୁଙ୍କର କେତେବେଳେ ହେଇଗଲେ ପ୍ରଭୁ ଆପଣଙ୍କୁ ନିଜର କରିଛନ୍ତି, ସେଇ ଘଟଣାଟି ଘଟି ଯାଇଛି ବୋଲି ଭକ୍ତଙ୍କୁ କହିବେ, ସେ ଅନୁଭୂତି ଟିକେ କହିଲେ।
ବହୁତ ବିରାଟ ମୋର ଅନୁଭୂତି ଅଛି, ବହୁତ ବିରାଟ ଅନୁଭୂତି, ଯେଉଁଟାକି 2007 ମସିହା ମୋର ପୁଅ ସେତେବେଳେ 10 ବର୍ଷ ହେଇଥାଏ, ଜଷ୍ଟ ଟ୍ୟୁସନ୍ ଆସୁଛି, ପଞ୍ଚମରେ ପଢ଼ୁଥାଏ। ଜଷ୍ଟ ଆସିଛି ଟ୍ୟୁସନ୍ ସାରିକି ଆଇଛି, ଗୋଟେ ପିଜୁଳି ଗଛ ଦେହରେ ଜଷ୍ଟ ଚପଲ ପିନ୍ଧି ଚଢ଼ିଗଲା। ଚଢ଼ିଗଲା ପରେ ଗୋଟେ ଖେଣ୍ଟା ଥିଲା, ଚପଲ ଖସିଗଲା, ହ୍ୟାଙ୍ଗିଂ ହେଇଗଲା। ହ୍ୟାଙ୍ଗିଂ ହେଇଗଲା ପୁରା, ମାନେ ବ୍ଲଡ଼ ଫ୍ଲଡ଼ ପାଟିରେ ବାହାରି, ମାନେ ପ୍ରଭୁଙ୍କୁ ପୁରା ସେ ପ୍ରଭୁ କହିଲେ ସେ ରୁମ ଟାଙ୍କୁରି ଉଠି ଯେଉଁ ଦୁଃଖର ଘଟଣା। ଆଉ ସମସ୍ତେ ମାନେ ଯେଉଁଭଳି ଅବସ୍ଥା କଣ୍ଡିସନ୍ ଥିଲା, ଆମେ ତାକୁ କେହି ଆଉ ପାଇବୁ ବୋଲି ଆଶା ନଥିଲା। ପ୍ରଭୁଙ୍କ କୃପାରୁ ସାଙ୍ଗେ ସାଙ୍ଗେ SCB ମେଡ଼ିକାଲକୁ ନେଇଗଲୁ। ତାପରେ ସେ କହିଲେ, ଦେଖନ୍ତୁ ଆମେ ଚେଷ୍ଟା କରିବା କଥା କରୁଛୁ, ପ୍ରଭୁଙ୍କ ଇଏ କର। ଆଉ ମୁଁ କହିଲି, ପ୍ରଭୁ ଯାହା ରକ୍ଷା କଲେ ରକ୍ଷା କଲେ ରକ୍ଷା କରିବୁ, ଆଉ ଆମର କିଛି ନାହିଁ, ତୋରି ପାଖରେ ଆମେ ଶରଣ ପଶିଲୁ, ଆଉ ତୁ ଯାହା ତୋର ଇଚ୍ଛା ଯାହା କରିବୁ। ଏମିତି କରିକି ରାତି 3ଟା 3:30 ହେବ, ବହୁତ ଚେଷ୍ଟା କରି କରି ପ୍ରଭୁଙ୍କର ସେଇଠି କୃପା ହେଲା। ସେ ଜଷ୍ଟ ଟିକେ ମା ବୋଲି ଡାକିକିନି ପୁଣି ଆଖି ବୁଜିଦେଲା। ଏମିତି ହେଇକି ପ୍ରଭୁ ପ୍ରାୟ ଆସିକି ତାପରେ ପ୍ରଭୁଙ୍କ କୃପାରୁ ସେ ଏବେ ଭଲ ଅଛି ଏବଂ ନବୋଦୟ ପାଇଲା, ବ୍ୟାଙ୍କ ଅଫିସର ବର୍ତ୍ତମାନ ଅଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ସେ ମେଡିକାଲରେ ତାକୁ ଏଭଳି ଭୟଭୀତ ଅବସ୍ଥାରେ?
ତ ସେଇ ଦିନ ରାତିରେ ଯେଉଁ ଦିନ ଘଟଣା ଘଟିଲା, ସମୟ ବୋଧେ 4ଟା କି 5ଟା ବେଳେ ହେବ ସେ ଘଟଣାଟା ଘଟିକି। ସେଇଟା ଆମର ଗୋଟେ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିର ପଛପଟେ ସେ ଗୋଟେ ପିଜୁଳି ଗଛ, ସେ ପିଜୁଳି ଗଛରେ ଚଢ଼ି ତ ଯାଇଛି, ଖସିଗଲା ଚପଲ, ସେଇଟା ହ୍ୟାଙ୍ଗିଂ ହେଇଗଲା, ଏ ସାଇଡ଼୍ ଲାଗିଗଲା, ବ୍ଲଡ଼ ଫ୍ଲଡ଼ ଲାଗିଲା। ତାପରେ ତାର 2 ଜଣ ସାଙ୍ଗ ଥିଲେ, ସେ ଗୋଡ଼କୁ ଆଉ ଟିକେ ଟାଣିଦେଲେ ଜୋରେ, ସେ ଆହୁରି ଭିଡ଼ି ହେଇଗଲା, ବ୍ଲଡ଼ ଫ୍ଲଡ଼ ବାହାରିଥିଲା। ସାଙ୍ଗେ ସାଙ୍ଗେ ସେତେବେଳେ ମୁଁ ମାର୍ଚ୍ଚ ମାସ ମୋର LIC କାମ, ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଜଲ୍ଦି ଆସିକି ଇଏ କର ସାଙ୍ଗେ ସାଙ୍ଗେ।
ପ୍ରକୃତରେ ପ୍ରଭୁଙ୍କର କୃପାରୁ ପୁଅଟିକି ଫେରି ପାଇଛନ୍ତି। ଗୋଟିଏ ପୁଅ ଆପଣଙ୍କର?
ପୁଅଟେ ଝିଅଟେ। ହଁ, ପୁଅ ମେଡ଼ିକାଲ ଅଫିସର, ଏଇ ଯେଉଁ ବ୍ୟାଙ୍କ ଅଫିସର ଅଛି, ଉତ୍ତରପ୍ରଦେଶରେ ବର୍ତ୍ତମାନ ଅଛି। ଝିଅ ମେଡ଼ିକାଲ।
ପ୍ରଭୁଙ୍କର ଦୟା ରହିଛି, କୃପା ରହିଛି ବୋଲି ଆଜି ବଡ଼ ହେଇକି ପିଲାର ସଫଳତା ପାଇଁକି ଆପଣ ଗର୍ବିତ। କାରଣ ସେଇ ପୁଅ ପାଇଁ ଯେତେବେଳେ ଦୁଃଖ ପ୍ରକାଶ କରୁଥିଲେ, ଭୟ ବି ଆସିଥିଲା। ପ୍ରଭୁଙ୍କର ଦୟା ରହିଛି। ଆପଣ ଦେଖନ୍ତି ଜଗନ୍ନାଥଙ୍କୁ, ବିଶ୍ୱାସ ତ ନିଶ୍ଚିତ କରନ୍ତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୋର ସକାଳ 4ଟାରୁ ଆମର ଚାଲିଥିବ 9ଟା 9:30 ପର୍ଯ୍ୟନ୍ତ ମାନେ ଦେଖୁ। ତାପରେ ପୁଣି ମଝିରେ ଯେତେବେଳେ ସମୟ ବେଳେ ଦେଖେ, ନହେଲେ ରାତିରେ ପୁଣି ଚାଲିଥାଏ। ଆମର ସେଇ ଜଗନ୍ନାଥ ଟିଭି ପୁରା ରାତି 11ଟା 11:30 ପର୍ଯ୍ୟନ୍ତ ଚାଲିଥାଏ। ଆପଣଙ୍କର ଅନୁଭୂତି ପୁରା ସବୁବେଳେ ମୋତେ ଭଲ ଲାଗେ ଆପଣଙ୍କର, ଆଉ ଆପଣଙ୍କ ସଂଳାପ ଭଲ, ମାନେ ଆପଣଙ୍କର ଯେଉଁ ଇଏଟା ବ୍ୟାଖ୍ୟା କରନ୍ତି ବହୁତ ବଢ଼ିଆ ଲାଗେ। ଆଉ ଯାହା ପ୍ରଭୁ ଏ ଜଗନ୍ନାଥ ଚ୍ୟାନେଲ ହେବା ଦ୍ୱାରା ଏ ମାନେ ପୃଥିବୀବାସୀ ମାନେ ପ୍ରଭୁ ଘରେ ଥାଇକି ସବୁ ଜିନିଷ ଦେଖିପାରୁଛନ୍ତି। ମାନେ ଏଇଟା ହେଉଛି ସବୁଠାରୁ ମାନେ ଏତେ ବର୍ତ୍ତମାନ ଜଗନ୍ନାଥ ପ୍ରତି ଲୋକଙ୍କର, ଜଗନ୍ନାଥ ସଂସ୍କୃତି ପ୍ରତି ଏତେ ଆସ୍ଥା ବଢ଼ିଯାଇଛି, ଏତେ ବିଶ୍ୱାସ ବଢ଼ିଯାଇଛି, ଏତେ ମାନେ ମଗ୍ନ ହେଇଯାଉଛନ୍ତି। ସେ ପୁରା ଟିଭି ଦେଖିକି ପୁରା ମଗ୍ନ ହେଇଯାଉଛନ୍ତି, ପୁରା ପ୍ରଭୁ ଯେମିତି ସ୍ୱତନ୍ତ୍ର ପାଖରେ ଆସିକି ଠିଆ ହେଇଛନ୍ତି। ଏଇ ମୁଁ ଦେଖୁଥିଲି ଯେ ଇଏରେ ଆମେ ବୁଲି ବୁଲିକି ଆସି, ସବୁ ଯାକ ବୁଲି ବୁଲିକି ଆସି, ମୁଁ କହିଲି ଯାଉ ଟିକେ ପ୍ରଭୁ, ଆଜି ମୁଁ ଆସିବି ରହିବି ରାତିରେ।
ଆଜି ବି ବାଡ଼ି ନୃସିଂହଙ୍କର ଯେତେବେଳେ ବାହାରକୁ ବାହାରିଥିଲେ ନଗର ପରିକ୍ରମା, ଆଶ୍ରମ ପରିକ୍ରମା, ଆପଣ ବି ସମସ୍ତେ ଦେଖିଛନ୍ତି ଟିଭି ମାଧ୍ୟମରେ ମଧ୍ୟ। ଏଇ ହେଉଛି ପ୍ରଭୁଙ୍କର କୃପା। ଯାହା ହଉ ସମସ୍ତେ କୃପା ପ୍ରଭୁଙ୍କର ପାଆନ୍ତୁ, କୃପାମୟଙ୍କର କୃପା ସମସ୍ତଙ୍କ ପ୍ରତି ରହୁ। ଉଦ୍ଦେଶ୍ୟ ହେଉଛି ଜୟ ଜଗନ୍ନାଥ ଟିଭିର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜ୍ୟୋତ୍ସ୍ନାମୟୀ ସାହୁ, ମୁଁ ଗଜେନ୍ଦ୍ରପୁରରୁ ଆସିଛି। ଜ୍ୟୋତ୍ସ୍ନାମୟୀ ସାହୁ, ମୁଁ ଗଜେନ୍ଦ୍ରପୁରରୁ ଆସିଛି।
ଗଜେନ୍ଦ୍ରପୁର?
ଆଜ୍ଞା।
ଗଜେନ୍ଦ୍ରପୁର, ଗଜେନ୍ଦ୍ରପୁର ଚଣ୍ଡିଖୋଲ ବାଲଚନ୍ଦ୍ରପୁର?
ଆଜ୍ଞା।
କୁହନ୍ତୁ କ'ଣ ଅନୁଭବର କଥା ରଖିଛନ୍ତି ଆଜି, କହିବେ ଭଲ ଭାବରେ। ଯେମିତି ଭକ୍ତିରେ ଆପଣ ଗ୍ରହଣ କରିଛନ୍ତି ଅନୁଭୂତିଟାକୁ, ସେମିତି ଭକ୍ତିରେ ପ୍ରକାଶ କରିବେ। ଭକ୍ତମାନେ ମଧ୍ୟ ଆପଣଙ୍କ କଥାରେ ବି ବିଶ୍ୱାସ କରିବେ ମହାପ୍ରଭୁଙ୍କୁ। କ'ଣ ହେଲା ଆପଣଙ୍କର କହିଲେ?
ଆଜ୍ଞା, 2003 ମସିହା, 2017 ମସିହା ମୋ ବାପାଙ୍କର ବହୁତ ଦେହ ଖରାପ ହେଇଥିଲା। ସେତେବେଳେ ମୋ ପାଖରେ କେହି ବି ନଥିଲେ, କେବଳ ମୋ ଭାଇ ଭଉଣୀ, ମୋ ମା, ଆମେ ଥିଲୁ। କିନ୍ତୁ ଯେତେବେଳେ ହଠାତ୍ ତାଙ୍କ ଦେହ ଖରାପ ହେଇଗଲା, ଆମେ ତାଙ୍କୁ ମେଡ଼ିକାଲ ନେଇଗଲୁ। ସେ ରାତିରେ କେହି ବି ମୋ ପାଖରେ ରହିଲେନି, ମୁଁ ଏକା ଥାଏ। ମୋତେ କେବଳ ଜଣେ ହିଁ ସହଯୋଗ କରିଥିଲେ, ମୋର ଶାଶୁଘର ଲୋକ, ଯିଏକି ମୋ ଦିଅରମାନେ। ସେମାନେ ମୋତେ ବହୁତ ସହଯୋଗ କରି ରାତିରେ ଦିନରେ ବହୁତ କଲ୍ କଣ୍ଟାକ୍ଟ କରିକି ବି ବହୁତ କିଛି ମୋତେ ବୁଝେଇଲେ, ବହୁତ ସହଯୋଗ କଲେ। ହେଲେ ଏବେ ବି ମୋ ବାପା ଦେହ ତାଙ୍କର ସୁସ୍ଥ ହେଇଗଲେଣି, ହେଲେ ବି ସବୁବେଳେ ସେ କାନ୍ଦନ୍ତି ମୋ ପାଇଁ। ମୁଁ ବି ବହୁତ ତାଙ୍କ ପାଇଁ କାନ୍ଦେ। କିନ୍ତୁ ତଥାପି ସେ ମୋତେ ବାହା କରିଦେଇଛନ୍ତି ସତ, କିନ୍ତୁ ସେ ମୋତେ ସବୁବେଳେ ଝୁରନ୍ତି, ସବୁବେଳେ କୁହନ୍ତି କି ମାରେ ଦେଖେ, ଯାହା ବି କରିବୁ ଦେଖି ଚାହିଁକି କରିବୁ। କିନ୍ତୁ ଭଗବାନ ଏତିକି ମୋତେ କୃପା କରିଛନ୍ତି, ମୁଁ ମୋ ବାପା ମାଆଙ୍କୁ ମୁଁ ଯେତିକି ଭଲ ପାଏ, ମୁଁ ସେତିକି ମୋ ଶାଶୁ ଶ୍ୱଶୁର।
ବାପାଙ୍କର କ'ଣ ଯେଉଁ ସମସ୍ୟା ଅନୁଭୂତି କହୁଥିଲେ, କାହାର ଯେଉଁ କ'ଣ ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ସେମିତି କ'ଣ ହେଲା ସେଇଟା କହିଲେ।
ବାପାଙ୍କର ହଠାତ୍ ଦେହ ଖରାପ ହେଲା। ତାଙ୍କର ମୁଣ୍ଡ ଟିକେ ବିନ୍ଧା ହେଇଥିଲା ଫାଷ୍ଟ। ତାପରେ ମୁଣ୍ଡ ବିନ୍ଧିବାରୁ ତାଙ୍କର ହଠାତ୍ ଅଧିକ ମୁଣ୍ଡ ବିନ୍ଧିଲା। ମୁଣ୍ଡ ବ୍ୟଥାରୁ ତା କହିଲେ କି ମୋତେ ଟିକେ ମେଡ଼ିକାଲ ନେଇ ଚାଲ। ଆମେ ତାଙ୍କୁ ମେଡ଼ିକାଲ ନେଇଗଲୁ। କିନ୍ତୁ ସେତେବେଳେ ଯେତେବେଳେ ମେଡ଼ିକାଲ ଗଲେ, କେବଳ ଘରେ ହିଁ ମୁଁ ଏକା ଥିଲି। ମୋ ଭାଇ, ମୋ ବୋଉ କି ମୋ ଦିଅରମାନେ ସମସ୍ତେ ମେଡ଼ିକାଲରେ ଥିଲେ, କିନ୍ତୁ ମୋ ପାଖରେ କେହି ବି ଜଣେ ନଥିଲେ। ସବୁବେଳେ କଣ୍ଟାକ୍ଟ କରୁଥାଏ କି ମୋ ବାପା କେତେବେଳେ ଘରକୁ ଆସିବେ, ମୋ ବାପାଙ୍କ ଦେହ କେତେବେଳେ ଠିକ୍ ହେଇଯିବ, ମୋ କତିକି କେତେବେଳେ କଲ୍ ଆସିବ ଯେ ମୋ ବାପା ଠିକ୍ ହେଇଗଲେ ବୋଲି। କିନ୍ତୁ ଭଗବାନଙ୍କୁ ମୁଁ 3 ବର୍ଷ ତଳେ ଆସିଥିଲି ଯେ ମୁଁ କହିକି ଯାଇଥିଲି କି ଭଗବାନ।
ବାପଘର ଯେତେବେଳେ କହୁଛନ୍ତି କୋଉଠି ଗଜେନ୍ଦ୍ରପୁର, କମ୍ପଗଡ଼, ନିଜ ଶାଶୁଘର ସେଇଠି?
ନାଇଁ, ଗଜେନ୍ଦ୍ରପୁର କମ୍ପଡ଼ ନୁହେଁ, ଗଜେନ୍ଦ୍ରପୁର କଳାଶ୍ରୀ ମୋ ବାପ ଘର, ଗଜେନ୍ଦ୍ରପୁର ହେଉଛି ମୋ ଶାଶୁଘର। ସେ ମୋ ଦିଅରମାନେ, ମୋ ଶାଶୁ ଶ୍ୱଶୁର ମାନେ ବହୁତ ସହଯୋଗ ମୋତେ କରିଛନ୍ତି।
ସେଇ କଥା କହିଲେ, ସେଇ କଥାକୁ କହିଛନ୍ତି, ଶାଶୁଘର ସପୋର୍ଟ ଅଛି। ସେମିତି ପ୍ରଭୁଙ୍କର କୃପା ମିଳିଲେ ହିଁ ଭଲ ଶାଶୁ ଶ୍ୱଶୁର ମିଳନ୍ତି। ତେଣୁ ଯେତେବେଳେ ଭଲ ଆସେ ସେ ପ୍ରଭୁଙ୍କର କୃପା, ମନ୍ଦ ଆସେ କାହା ପାଇଁ? ଭଲଟା ପ୍ରଭୁଙ୍କ କୃପା, ମନ୍ଦଟା କାହା ପାଇଁ?
ମନ୍ଦଟା ଯେତେବେଳେ ସମୟ କିଛି ବି
ନିଜ ପାଇଁ। ଆଉ ନିଜ କର୍ମ। ଆଉ ସିଧାସଳଖ ଉତ୍ତର ସେଇଟା କହିବାକୁ ସମସ୍ତେ ଲୁଚେଇ ଦିଅନ୍ତି। ଲୁଚେଇବା କାହିଁକି? କୃପା ପ୍ରଭୁଙ୍କ ପାଇଁ, ମନ୍ଦଟା ଆମ ପାଇଁ, ନା ନାଇଁ?
ଆଜ୍ଞା। ଆଜ୍ଞା।
କିନ୍ତୁ କହିଲନି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆମେ ପଢୁ କିନ୍ତୁ ଭୁଲି ଯାଉ। ଆଉ ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ମୁଁ ଶାଶୁଘରୁ ଆସିଲା ଦିନରୁ ଆମର 4ଟା ରାତିରୁ ଲାଗେ। ପୁଣି ସଞ୍ଜବେଳୁ ଆମ ବାପା ମା ସବୁବେଳେ ଦେଖନ୍ତି। ସବୁବେଳେ ମୋତେ କୁହନ୍ତି କି ଯେ ଜୟ ଜଗନ୍ନାଥ ଶୁଣ, ଜୟ ଜଗନ୍ନାଥ ସବୁବେଳେ ନମସ୍କାର କର। ମୁଁ ତାଙ୍କ କଥା ମାନିକି ବି କରେ, କିନ୍ତୁ ସବୁବେଳେ ମୁଁ ଶୁଣେ। କାମ କରୁଥିବି କିନ୍ତୁ ମୁଁ ସବୁବେଳେ ଶୁଣେ। ସବୁବେଳେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲାଗେ, ଆଉ କିଛି ବି ଲାଗେ ନାହିଁ।
ହଉ, ପ୍ରଭୁଙ୍କୁ ପାଖରେ ରଖନ୍ତୁ, ମନରେ ରଖନ୍ତୁ, ହୃଦୟରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଆପଣଙ୍କର ପରିଚୟ ଟିକେ ଦେବେ, ଭକ୍ତମାନେ ଆମର କାର୍ଯ୍ୟକ୍ରମରେ ଅଛନ୍ତି। କୋଉଠୁ ଆସିଲେ?
ମୋ ନାଁ ହେଉଛି ମନୋଜ କୁମାର ସାହୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଉମରକୋଟ ବ୍ଲକ, ବଡ଼ ଭରଣ୍ଡି ଗ୍ରାମ।
ହଁ, ଏତେ ଦୂରରୁ ଆସିଛନ୍ତି।
ହଁ ସାର୍, ମୁଁ ଅଗଷ୍ଟ 15 ଦିନ ଘରୁ ବାହାରିଛି।
ହଉ,
ପ୍ରଥମରେ ଗଲି ବାବାଧାମ ଦର୍ଶନ କରି। ମୁଁ ପ୍ରତିବର୍ଷ ଜଳାଭିଷେକ କରେ। ପୁଣି ଆଜି ପୁଣି ପହରଦିନ ଯାଇଥିଲି କାଶୀ ବିଶ୍ୱନାଥ ଦର୍ଶନ କଲି, ଏଇ ଆମର ବନାରସ। ସେଇଠୁ ପୁଣି ଗଲି ଅଯୋଧ୍ୟା, ଅଯୋଧ୍ୟା ଶ୍ରୀ ରାମ ଭଗବାନଙ୍କୁ ଦର୍ଶନ କଲି। ପୁଣି ଆଜି ଆସିଲି ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଶ୍ରାବଣ ମାସ ଯାକ ଆପଣ ବୁଲିଲେ, ପ୍ରଭୁଙ୍କୁ ଧାମ ବୁଲିକି ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଭଲ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି।
ହଁ, ମୁଁ ଏତିକି
ସେତିକି ଆପଣ ବିଶ୍ୱାସ ରଖିଛନ୍ତି ବୋଲି ଆପଣ ପ୍ରଭୁଙ୍କର କୃପା ପାଇ କେତେ କେତେ ସ୍ଥାନ ବୁଲିକି ଆଇଲେଣି। ହଉ, ଯିବା। ଏବେ ପ୍ରଭୁଙ୍କ ଶ୍ରେଷ୍ଠ ଧାମରେ ପହଞ୍ଚିଗଲେ, ଶ୍ରେଷ୍ଠ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ସେ ଅନୁଭୂତି ଟିକେ କହିବାର ଯୋଉ ଆଗ୍ରହ, ପୁରୀ ଧାମରେ କ'ଣ ହେଲା ଆପଣଙ୍କ ଅନୁଭୂତି?
ଦେଖନ୍ତୁ, ମୁଁ ଯେତେବେଳେ ଘରୁ ବାହାରିଲି, ମୁଁ ଏତିକି ମନ ଭିତରେ ରଖିଥିଲି, ହେ କାଳିଆ ଠାକୁର, ମୁଁ ଘରୁ ବାହାରି କରି ଯାଉଛି, ମୁଁ କିନ୍ତୁ ତୋ ଧାମରେ ପୁଣି ଭଲରେ ପହଞ୍ଚିବି। ମୁଁ ଏତିକି ଅନୁଭୂତି ରଖିକି ଯାଇଥିଲି। ଏକ ଦ୍ୱିତୀୟରେ କ'ଣ ହେଉଛି, ମୁଁ ଭଗବାନଙ୍କ ପାଖରେ ବହୁତ କିଛି ଅଭିମାନ ଅଛି। ଅଭିମାନଟା ମୋ ମନ ଭିତରେ ଅଛି। ଯେତେ ଦିନ ପର୍ଯ୍ୟନ୍ତ ମୋର ଅଭିମାନଟା
ଅଭିମାନ ଥାଉ ମନ ଭିତରେ, ସେଇଟା ତ କହିପାରିବେ ନା। କାହିଁ କାହିଁ ଯୋଉଟା ନ କହିପାରିବେ କହିବା ଆବଶ୍ୟକତା ନାହିଁ, ଯୋଉଟା କହିପାରିବେ ସେଇଟା ପ୍ରାଧାନ୍ୟ ଦିଆଯିବା କଥା ଆମ ମତରେ। ତେଣୁ ମୋର ଅଭିମାନ ଅଛି, ମୋର ରାଗ ଅଛି, ମୋର କ୍ରୋଧ ଅଛି, ଥାଉ ଭିତରେ ଥାଉ ଆପଣଙ୍କର। କିନ୍ତୁ ଭକ୍ତ ଆଶା କରନ୍ତି ଆପଣ କେମିତି ପ୍ରଭୁଙ୍କର କୃପା ପାଇଛନ୍ତି, ଏତେ ଧାମ ବୁଲିଲେ କ'ଣ ଅନୁଭବ କଲେ, କାହିଁକି ଧାମ ବୁଲିବା ପାଇଁକି ତୀର୍ଥ ଶ୍ରାବଣ ମାସରେ କାହିଁକି ଏ ମନ ବଳେଇଲେ, ଏସବୁ କଥା ଟିକେ କହୁନାହାନ୍ତି।
ମୁଁ ସାର୍ ପ୍ରତିବର୍ଷ ଯାଏ ଶ୍ରାବଣ ମାସରେ ବାବାଧାମ, ପ୍ରତିବର୍ଷ ଯାଏ, ଜଳାଭିଷେକ କରେ। ଆମେ ଜଳାଭିଷେକ କରି ଠାକୁରଙ୍କ ମସ୍ତକରେ ଜଳ ଅର୍ପଣ କରୁ। ତାପରେ ଆମେ ଏଇ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଟିକେ ମନ ଅତି ଆକୃଷ୍ଟ ହୁଏ।
ପ୍ରତି ଶ୍ରାବଣ ମାସରେ ବୁଲନ୍ତି?
ପ୍ରତିବର୍ଷ ଶ୍ରାବଣ ମାସରେ ଆମେ ଯାଉ।
ପ୍ରତି ବର୍ଷ ଶ୍ରାବଣ ମାସରେ ବୁଲନ୍ତି, କିଛି ଅନୁଭବ ପାଇନାହାନ୍ତି?
ଅନୁଭବ ମୋର ଖାଲି କାଳିଆ ଠାକୁର, ଏତିକି ମୁଁ ଅନୁଭବ କରିଛି। ମୁଁ କିନ୍ତୁ ଜଗା ପାଖରେ
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଶ୍ରାବଣ ସରିଗଲା ପରେ, ଶ୍ରାବଣରେ ତ ବୁଲନ୍ତି, ବାହାରକୁ ଯାଆନ୍ତି, ସବୁ ଦେଖିପାରିବା ସୁଯୋଗ ନଥାଏ, ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି?
ଆମେ ସାର୍, ହଁ ସାର୍, ଆମ ଘରେ ସାର୍, ମୁଁ ଉଠେ ସାର୍ 5ଟା 6ଟାରେ ଉଠେ। ଜୟ ଜଗନ୍ନାଥ ଟିଭି ଲାଗିବ। ଆମର ମା ଅଛନ୍ତି, ମା ସକାଳୁ ଆରମ୍ଭ କରିବେ, ରାତି ଆମେ ଶୋଇଲା ପର୍ଯ୍ୟନ୍ତ ସାର୍ ଦେଖୁ। ଯିଏ ଯୁଆଡ଼େ ଆମର କ'ଣ, ଆମେ ତ ସାର୍ ଗୋଟେ ଗୁଣ୍ଡିଚି ମୂଷା।
ଆପଣ କ'ଣ କରନ୍ତି?
ସାର୍, ଦୋକାନ।
ଗୁଣ୍ଡିଚି ମୂଷାର ଯେଉଁ ଭାବ ରଖିଛନ୍ତି, ଗୁଣ୍ଡିଚି ମୂଷା ହିଁ ସେତୁବନ୍ଧ ବାନ୍ଧି ଦେଇଥିଲା, ଛୋଟିଆ ଜନ୍ତୁ ନୁହଁ।
ସାର୍ କହୁଛନ୍ତି
ତେଣୁ ଆପଣ କ'ଣ କରନ୍ତି?
ସାର୍, ଗୋଟେ ମୋର ରାସନ ଦୋକାନ ଗୋଟେ ଅଛି, ମେଡ଼ିସିନ ଷ୍ଟୋର ଗୋଟେ ଅଛି, ମା ଏଇ ବା ବୈଦ୍ୟନାଥ ହାର୍ଡ଼ୱେର୍ ଗୋଟେ ଅଛି,
ଆଉ ତାହେଲେ ଗୁଣ୍ଡିଚି ମୂଷା କ'ଣ ଔଷଧରେ ଭଲ ଲାଭ, ଆଉ ଗୋଟେ କ'ଣ ରାସନରେ ତ ଆହୁରି ଲାଭ, ଆଉ ଗୋଟେ କ'ଣ ହାର୍ଡ଼ୱେରରେ ତ ଆହୁରି ଲାଭ।
ରାସନ ଦୋକାନ ଅଛି, ହଁ, ହାର୍ଡ଼ୱେର୍ ଦୋକାନ ଗୋଟେ ଅଛି,
ଆଉ ଗୁଣ୍ଡିଚି ମୂଷା କ'ଣ ହାତୀ?
ତାପରେ ଫର୍ଟିଲାଇଜର ଗୋଟେ ଅଛି, ଫର୍ଟିଲାଇଜର।
ଆପଣ ଏତେ କରିକି ଆପଣ ଗୁଣ୍ଡିଚି ମୂଷା ନା ଭାବଟା ଗୁଣ୍ଡିଚି ମୂଷା?
ସାର୍, ଭାବଟା ଗୁଣ୍ଡିଚି ମୂଷା ଠାକୁରଙ୍କ ପାଖରେ ସାର୍, ଆମେ ତ ସଦାବେଳେ ତ ଗୁଣ୍ଡିଚି ମୂଷା ହେଇ ସାର୍ ତାଙ୍କ ପାଖରେ।
ଅଧମ ହେଲେ ହିଁ ଉତ୍ତମ କରିବେ ସେ।
ହଁ, ଆଉ ଗୋଟେ ଏତିକି
ଆପଣ ଏତେ ଏତେ ଭିତରେ ବ୍ୟବସାୟ କରିଛନ୍ତି, ସବୁ ଦାୟିତ୍ୱ ନେଇଛନ୍ତି ନା ଆଉ କିଏ ସହଯୋଗ କରୁଛନ୍ତି?
ଅଛନ୍ତି, ଆମେ ତିନି ଭାଇ ଅଛୁ। ତିନି ଭାଇ, ମୁଁ ହେଉଛି ସେକେଣ୍ଡ। ଆମର ବଡ଼ ଭାଇ ଜଣେ ଅଛନ୍ତି କାହ୍ନୁଚରଣ ସାହୁ, ଛୋଟ ଭାଇ ଅଛି ଗୋଟେ ଧନୁର୍ଦ୍ଧର ସାହୁ।
ସବୁ ସଫଳତା ଯୋଉ ପରିବାର ଯୋଉ ସଫଳତା ବ୍ୟବସାୟ ଖୋଲିଛନ୍ତି, ସବୁ ପ୍ରଭୁଙ୍କ ଦୟା କୃପା।
ପରିବାର ସବୁ ମିଶିକରି ଅଛି। ହଁ, ସବୁ ପ୍ରଭୁଙ୍କ ଦୟା। ଏତିକି ପ୍ରଭୁଙ୍କ ପାଖରେ ମୁଁ ସଦାବେଳେ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ସଫଳତା ଜୀବନର ଆହୁରି ପାଆନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଭାଇ ଟିକେ କହିବେ?
ସୁବ୍ରତ କୁମାର ମହାପାତ୍ର, ଧର୍ମଶାଳା, ଯାଜପୁର।
ଧର୍ମଶାଳା, ଯାଜପୁର। କୋଉ ଗାଁ?
ଗୁଣ୍ଡିଲୋ।
ହଉ, ଶ୍ରାବଣ ବୁଲି ଆସିଛନ୍ତି ନା ଏମିତି ପୁରୀ ପ୍ରଭୁଙ୍କର ଡକରା ହେଇଗଲା?
ନାଇଁ, ଏମିତି ବସିଥିଲୁ। ଭାଇର ଗୋଟେ, ଆମ ଗାଁରେ ଗୋଟେ ଭାଇର ଗାଡ଼ି ଥିଲା। ମୁଁ କହିଲି ଚାଲୁନୁ ଟିକେ ଯିବା ପୁରୀ।
ଆଚ୍ଛା, ବସିବା ଜାଗାରୁ ଉଠିକି ଆସିଛନ୍ତି ମାନେ ଇଏ ପ୍ରଭୁଙ୍କ କୃପା।
ନିହାତି।
ହଉ, ଆଜି କଥା ଆସି ଦର୍ଶନ କଲେଣି, ଭଲ କଥା। ନହେଲେ ନ ଆସିଥିଲେ ବି ଗାଁରେ ବସିଥାନ୍ତେ, କିନ୍ତୁ ଆସିକି ଅନୁଭୂତି କାର୍ଯ୍ୟକ୍ରମରୁ ପଶି ଆସିଲେଣି। କିନ୍ତୁ ମନର ସେଇ ଭଲ ପାଇବା ରହିଛି ପ୍ରଭୁଙ୍କ ପ୍ରତି ଏବଂ ଅନୁଭୂତି ପ୍ରଭୁ ଦେଇଛନ୍ତି। ସେ ଘଟଣାଟି କ'ଣ ହେଲା ଆଜି ଭକ୍ତଙ୍କୁ କହିବେ, ଭକ୍ତ ବି ବିଶ୍ୱାସ କରିବେ ନାଇଁ ପ୍ରଭୁ ଅନୁଭବ ଠାକୁର।
ସେ ତ ମହାପ୍ରଭୁ, ତାଙ୍କ ବିନା ଆମର କିଛି ଅସ୍ତିତ୍ୱ ହିଁ ନାହିଁ। ଅନୁଭୂତି ହେଉଛି, ମୁଁ ବହୁତ ଅନୁଭୂତି ଅଛି, ତା ମଧ୍ୟରୁ ଗୋଟେ ଅନୁଭୂତି କହୁଛି। ମୋର ବିବାହ ହେଇଥିଲା 2018 ମସିହାରେ। 18 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମେ ବହୁତ ଜାଗା, ସ୍ୱାମୀ ସ୍ତ୍ରୀ ଯାକ ବହୁତ ଜାଗା ମେଡ଼ିକାଲ ବୁଲିଛୁ ପିଲାପିଲିଟି ଦରକାର ପାଇଁ। ବହୁତ ଘରେ ବି ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହୁଏ। ତଥାପି ଭଗବାନଙ୍କୁ ଡାକିକି ଆମେ ବହୁତ ଥର ବୁଲିଛୁ, ଡକ୍ଟରଙ୍କ ପାଖରୁ ବହୁତ ଜାଗା ନିରାଶ ହେଇଛୁ। ଲାଷ୍ଟ ଥରକୁ ଆଉ ମାନେ ଆଉ ମୋ ପାଖରେ ଅର୍ଥ ବି କିଛି ନଥିଲା, କିନ୍ତୁ ଲାଷ୍ଟ ଭଗବାନଙ୍କୁ କହିଲି, ମୁଁ ଆସିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, କହିଲି ପ୍ରଭୁ ମୁଁ ଯଦି ତୋର ଏହି ଲଇତା ତାହେଲେ ଆମକୁ କିଛି ନାହିଁ, ଆମେ ଏଇଠି ହିଁ ରହିଯିବୁ, କିଛି ଅସୁବିଧା ନାହିଁ। ମୋ ସ୍ତ୍ରୀ ବହୁତ ମାନେ ମହାପ୍ରଭୁଙ୍କୁ କି କିଛି ମହାପ୍ରଭୁ କ'ଣ ଆମ କୋଳ ଖାଲି କରିଦେବେ? ମୁଁ କହିଲି ନାଇଁ, କାହିଁ ବିଶ୍ୱାସ କାହିଁ ହାରୁଛୁ, ମହାପ୍ରଭୁ ନିଶ୍ଚୟ ଆମ କୋଳ ଭରଣା। ଏଇ ବିଶ୍ୱାସ ମୋର ଥିଲା। ସ୍ୱାମୀ ସ୍ତ୍ରୀ ଦିନେ ଆସିଥିଲୁ, ଏଇଠିକି ଆସିଥିଲୁ, ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରୁ। ମହାପ୍ରଭୁ କ'ଣ ଜାଣିଲେ କେହି ଜାଣି, ମୋତେ ବାରମ୍ବାର ମୁଁ ଆଉ କିଛି କହିପାରିଲିନି ମହାପ୍ରଭୁଙ୍କୁ। ମହାପ୍ରଭୁ ଜାଣି, ମହାପ୍ରଭୁ ସବୁ ଜାଣିପାରିଲେ। ତାପରେ ଗଲୁ ଗୋଟେ ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟର ପାଖରେ ଡକ୍ଟର କହିଲେ କିଛି ନାହିଁ, ଆମେ ଟ୍ରିଟମେଣ୍ଟ କରିବୁ, ସେଇଟା ଭଗବାନଙ୍କ ଇଚ୍ଛା। ସେଇଠୁ ତା ଜଷ୍ଟ 2-3 ମାସ ପରେ ଆମେ ମୋର ଜାଣିପାରିଲୁ ଯେ ମୋର ପିଲାପିଲି କ'ଣ ହେବାର ଅଛି। ସେଠୁ ମୁଁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ଯଦି ଏତେ ନାଟ ଥିଲା ତୁମର ଲଗେଇବାରେ, ତାହେଲେ ମୋତେ ଏତେ ବାଟ କ'ଣ ପାଇଁ ଆଣିଲ? ଆଉ ତୁମ କତିକି ନ ଯାଇଥିଲି ବୋଲି ନା କ'ଣ? କିନ୍ତୁ ସେବେଠୁ ମନ ଅଛି, ଯେବେଠୁ ବି ମୋ ମନରେ ଗୋଟେ ଥିଲା ନାଇଁ ମୁଁ ମହାପ୍ରଭୁଙ୍କୁ ବିଶ୍ୱାସ କରିଛି, ଯାହା ବି ହେବ ମହାପ୍ରଭୁଙ୍କୁ। ମୋ ପାଖରେ ଅର୍ଥ ନଥାଏ, ବହୁତ ଟଙ୍କା ଖର୍ଚ୍ଚ କରିସାରିଥାଏ। ଲାଷ୍ଟକୁ ଯାହା ହଉ ଭଗବାନଙ୍କ ଇଚ୍ଛାରେ ମୋର ପୁଅଟି ବି ହେଲା। ଆଉ ସେ ପୁଅଟି ଏମିତି ବି ହେଇଛି ମହାପ୍ରଭୁଙ୍କ ଦୟାରୁ, ମୁଁ ଯଦି କହିବି ବାବା ଆମ ଘରେ କିଏ ଅଛନ୍ତି, ସେ କହିବ ଜଗା। ଟିକେ 1.5 ବର୍ଷର ପୁଅ ହେଇନି, 15 ମାସ।
ହଉ, ଯେତେବେଳେ ଏତେ କଥା କହିଲେଣି, ନ କହିକି ଆପଣ ଫଳ ପାଇଛନ୍ତି। କିଏ କହିକି ଫଳ ପାଉଛି, କିଏ କାନ୍ଦିକି ଫଳ ପାଉଛି, କିଏ ହସିକି ଫଳ ପାଉଛି, କିଛି ନ କହିକି ଆପଣ ଯେମିତି କହିଲେ ମୁଁ କିଛି କହିପାରିଲିନି, କିନ୍ତୁ ଯେଉଁ ଆଖିର ଲୁହ ଆଜି ଆସିଛି, ଆଜିର କହିବାର ଏତେ ଆଖିର ଲୁହ, ସେଦିନ କେତେ ଲୁହ ଆସିଥିବ ଆଖିରୁ, ସେଇ ଲୁହର ମୂଲ୍ୟ ମହାପ୍ରଭୁ ଦେଇଛନ୍ତି। ତେଣୁ ବୁଝିଗଲେ ଅନ୍ତର୍ଯାମୀ ଆପଣଙ୍କର ଅନ୍ତର କଥା କହିବା, ଏ ଠାକୁରଙ୍କୁ କହିବାକୁ ପଡ଼େନି। ତେଣୁ ହଉ, ସେ ନ ପୁଅ ନ କହିକି ଫଳପ୍ରାପ୍ତ ହୁଅନ୍ତୁ, ଆହୁରି ଅନେକ ସଫଳତା ଆପଣ ପାଆନ୍ତୁ। କେତେ ସମୟ ପ୍ରଭୁଙ୍କ ସହିତ ରୁହନ୍ତି ଦିନ ଯାକ, ଜୟ ଜଗନ୍ନାଥ ଟିଭି ଭିତରେ ହଉ, ମନର ଚିନ୍ତା ଭିତରେ ହଉ?
ତଥାପି ମୁଁ ଗୋଟେ ଛୋଟିଆ ଦୋକାନଟେ କରିଛି। କିଛି ସମୟ ପାଇଲେ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। କିଛି ସମୟ, ବେଶୀ ସମୟ ତ ପାଏନା, କିନ୍ତୁ ମହାପ୍ରଭୁଙ୍କ କଥା ଯେବେଟେ ଆସେ ମୁଁ ମନ ଭିତରେ ଆଉ କିଛି ରଖେ ନା, ନାହିଁ ମହାପ୍ରଭୁ ଅଛନ୍ତି ମାନେ ସବୁ ତ ଚାଲିଛି ତାଙ୍କ ଇଚ୍ଛାରେ, ତାହେଲେ ତାଙ୍କ ପାଇଁ ଟିକେ ଟିକେ ସମୟ ବି ବାହାର କରିଦେବା, ସେ ମୋବାଇଲ ହଉ କି ଟିଭି ହଉ, ଦେଖେ, ଯେତିକି ସମୟ ପାଏ ଦେଖେ ମହାପ୍ରଭୁଙ୍କ କଥା।
ହଉ, କିଛି ସମୟ ମହାପ୍ରଭୁଙ୍କ ପାଇଁ କାଢ଼ିବାର ଯେଉଁ ଭାବନା ରହିଛି, ସେଇଟା ହିଁ ପ୍ରଭୁଙ୍କର କୃପା। ସେମିତି ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ଆଦିତ୍ୟ କୁମାର ନାୟକ, ଯାଜପୁର ଧର୍ମଶାଳା।
ଏ ଦି ଭାଇ ଯାକ ଏକାଠି ଆସିଛ ନା କ'ଣ? ସିଏ ତ ଧର୍ମଶାଳା ଯାଜପୁର, ତାଙ୍କର କୋଉ ଗାଁ ଗୋଟେ କହିଲେ, ମୁଁ ଭୁଲିଗଲି।
ସେଇ ଗୁଣ୍ଡିଲ, ଆମ ଘର ବି ସେଇ ଗୁଣ୍ଡିଲ।
ଗୁଣ୍ଡିଲଟା କୋଉଠି?
ଏଇଟା ଆମର ପାଟପୁର ପଞ୍ଚାୟତର ଗୁଣ୍ଡିଲ, ଧର୍ମଶାଳା ବ୍ଲକ। ଆଉ
ହଉ, ଏ ବସିବା ଜାଗାରୁ ଉଠିକି ଆସିଛନ୍ତି। ସିଏ ବି କହିଲେ କାଲି କଥା ହେଇଥିଲେ, ଆଜି ପଳେଇ ଆସିଲେ।
କାଲି
ଆଉ ଭଲ ହେଲା, ଭଲ ଦିନରେ ଆସିଛନ୍ତି। ବାଡ଼ି ନୃସିଂହଙ୍କର ଦର୍ଶନ କଲେ ନା କଲେନି?
ଆଜ୍ଞା କଲୁ ବା ଆଜ୍ଞା।
ଅନୁଭୂତି ଟିକେ କୁହନ୍ତୁ ଭକ୍ତଙ୍କ ପାଇଁ, ସେଇ ଭକ୍ତଙ୍କ ପାଇଁ ଟିକେ ଅଟକି ଗଲେ।
ଅନୁଭୂତି ମୋର, ମୁଁ 10 ବର୍ଷ ପୂର୍ବରୁ ଛୋଟଟେ ହେଇଥିଲି, ଜଷ୍ଟ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି, ଏମିତି ଭୁବନେଶ୍ୱର ଆସିଥିଲି। ଆଉ ମୋର କାହିଁ ଇଚ୍ଛା ହେଲା, ମୁଁ କହିଲି ଟିକେ ପୁରୀ ଟିକେ ଯାଆନ୍ତି, ବୁଲିକି ଆସନ୍ତି। ସେଠୁ ମୁଁ କହିଲି ହଉ ଯିବା ଦେଖିବା। ଆଉ ସେ ଆମର ଏଇଠି ଜଣେ ରିଲେଟିଭ୍ ରହୁଥିଲେ। ମୁଁ କହିଲି ରିଲେଟିଭ୍ ତ ରହୁଛନ୍ତି, ରାତିରେ ରହିଯିବି, ଏମିତି ଦେଖା କରିକି ଆସିବି। ଆଉ ପଇସା ମୋ ପାଖରେ ମାତ୍ର 150 ଟଙ୍କା ଥାଏ। ମୁଁ ଭୁବନେଶ୍ୱରରୁ ବାହାରିକିଣି ଆସିଲି। ଏମିତି ସବୁ ଭୋଗରାଗ କିଣାକିଣି ଭଲ ମନ୍ଦ ବୁଲାବୁଲି ଭିତରେ ଆଉ ଟୋଟାଲ୍ 85 ଟଙ୍କା ଥାଏ, 100 ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଯାଇଛି। ପ୍ରଭୁ, 50 ଟଙ୍କା ଅଛି, ଚଣ୍ଡିଖୋଲରୁ ତ ସିଏ ଏଠୁ ପୁରୀରୁ ନେବ ନିହାତି 30-40 ଟଙ୍କା, ସେଠୁ କଟକରୁ ପୁଣି ଚଣ୍ଡିଖୋଲ, ଆଉ ଏଇଟା ମାଗିଦେବ ବସ୍ ବାଲା, ମୋତେ ଖରାପ ଲାଗିବ। ହଉ ଦେଖିବା ଚାଲ ଯିବା। ଆଉ ସେଠୁ ମୋତେ ଆଣି ସେ ଛାଡ଼ିଦେଲେ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ସେ କାଳିଆ ନନା ବସ୍, ମୋର ସେ ନାଁ ବି ମନେ ଅଛି, ସେ କାଳିଆ ନନା ବସ୍ ଲାଗିଥାଏ, ମୁଁ ସେଇ ବସ୍ରେ ହିଁ ଚଢ଼ିଲି। ସବା ପଛ ସିଟ୍ରେ ମୁଁ ବସିଥିଲି, ମୋର ମନେ ଅଛି। ମୁଁ ବସିଛି, ମୁଁ ସେ କଣ୍ଡକ୍ଟର ଆସୁଥାଏ, ମୋ ମନ ମନ ଛକ ଛକ ହେଉଥାଏ, ମୋତେ ମାଗିଦେବ ପଇସାଟା, କ'ଣ କରିବି କ'ଣ କରିବି। ଏମିତି ପ୍ରଭୁଙ୍କର ଇଚ୍ଛା, ସେ ମୋତେ ପଇସା ମାଗିଲାନି। ମୁଁ ତ ଦେଖିଲି ମୋ ପାଖରେ ତ ସର୍ଟେଜ୍ ଅଛି, ସେ ତ ମାଗୁନି, ମୁଁ ଆଉ କାହିଁକି ଦେବି, ଦିଅ ସେମିତି ଯିବି। ଆଉ ସେଠୁ ଏମିତି ଯାଇ ଗଲି, କଟକରୁ ଓହ୍ଲେଇଲି, ପୁଣି ଚଣ୍ଡିଖୋଲ ଗାଡ଼ିରେ ବସିଲି, ସେଠୁ ବି ସେମିତି ଚଣ୍ଡିଖୋଲ ବସିଲି, ସିଏ ବି ମାଗିଲାନି। ସିଏ ଓହ୍ଲେଇ ସାରିଲା ପରେ ବି ସେଇ 50 ଟଙ୍କା ମୋ ପକେଟରେ ପଡ଼ିଛି। ସେଇ ଚଣ୍ଡିଖୋଲ ଛକରେ ଓହ୍ଲେଇକିଣି ପ୍ରଭୁଙ୍କ ହାତ ଟେକିଲି, ମୁଁ କହିଲି ହେ କାଳିଆ, ଏମିତି ଲୀଳା ତୋର, ମାନେ ଏ ଅନୁଭୂତି ମୋ ଲାଇଫରେ କେବେ ବି ମୁଁ ଭୁଲି ପାରିବିନି। ଭାବିଥିଲି 50 ଟଙ୍କା ସରିଯିବ, ସେଇ 50 ଟଙ୍କାରେ ମୋତେ ଆଣି ଘରେ ପହଞ୍ଚେଇ ଦେଲୁ।
ପ୍ରକୃତରେ ଭଲ ଅନୁଭବ। ଏଠୁ ସିନା ପଳେଇଲେ କଟକ ପଛ ସିଟ୍ରେ ବସିକି, ଚଣ୍ଡିଖୋଲ ପର୍ଯ୍ୟନ୍ତ ପୁଣି ପଛ ସିଟ୍।
ନାଇଁ, ସେଠି ମଝି ସିଟ୍ରେ ବସିଥିଲି ଚଣ୍ଡିଖୋଲ।
ହଉ, ଇଏ ବି ଭଲ ଅନୁଭବଟିଏ। ପାଖରେ ତ ଖର୍ଚ୍ଚ କରୁ କରୁ ଖର୍ଚ୍ଚ ହେଇଯାଇଛି, ପଇସା ନେଇ ଯିବାକୁ ହବ। ପୁଣି ବସ୍ ନାଁ ହେଉଛି କାଳିଆ ନନା।
ସେଇଟା ହିଁ ମୋର ପୁରା ପର୍ଟିକୁଲାର ମନେ ଅଛି, କାଳିଆ ନନା ବସ୍। ମୁଁ ଏଇଠୁ ବସଷ୍ଟାଣ୍ଡରୁ ବସିଥିଲି, ସିଏ କଟକ ପର୍ଯ୍ୟନ୍ତ ଯାଇଥିଲା।
ହୁଏତ ସେ ନାଁରେ ବସରେ ସିନା ଗଲେ, କିନ୍ତୁ ପ୍ରଭୁଙ୍କର କୃପା ରହିଛି, ଏକଥା ବି ବିଶ୍ୱାସ କରିଛନ୍ତି।
ନିଶ୍ଚୟ ନିଶ୍ଚୟ ପ୍ରଭୁଙ୍କ କୃପା ରହିଛି।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ହିଁ ସେଇ ଦିନଠୁ ବିଶ୍ୱାସ କରି ଯାଆନ୍ତି।
ସେ ଦିନଠୁ ନୁହେଁ, ଆମ ଫ୍ୟାମିଲି, ଆମ ବାପା ଜଗନ୍ନାଥ ପ୍ରେମୀ ପୁରା ବେଳୁରୁ, ବହୁତ ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ସେ ଜଗନ୍ନାଥଙ୍କ ବିନା ସିଏ ବଞ୍ଚି ପାରିବେନି। 12 ବର୍ଷ ଯଜ୍ଞ କରିଛନ୍ତି ଆମର ସେଇଠି ପାଟପୁର ବଳଦେବଜୀଉ ଅଛନ୍ତି, ତାଙ୍କ ପାଖରେ 12 ବର୍ଷ ଯଜ୍ଞ କମ୍ପ୍ଲିଟ୍ କରିଛନ୍ତି। ଆଉ ବହୁତ ଜଗନ୍ନାଥ ପ୍ରେମୀ ସିଏ, ଆଉ ଆମେ ତାଙ୍କରି ସନ୍ତାନ। ସେଥିପାଇଁ ଆମେ ଆମ ଫ୍ୟାମିଲି ଟୋଟାଲ ଆମେ ଜଗନ୍ନାଥଙ୍କୁ ବିନା ଆମର ଅଧୁରା ସବୁ ଜିନିଷ।
ଭକ୍ତି ପରିବେଶ ଭିତରେ ଆପଣ ରହିଛନ୍ତି, ଭାବ ପରିବେଶ ଭିତରେ ରହିଛନ୍ତି, ତା ସହିତ ଯେତେବେଳେ ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ଦେଖନ୍ତି।
ଜଗନ୍ନାଥ ଟିଭି ଆଜ୍ଞା, ସକାଳୁ ଉଠିବି ତ ମୁହଁ ଯଦି ଧୋଇ ନଥିବି, ଆଖି ଲାଗିଯାଇଥିବ, ସେ ସୁଇଚଟାକୁ ଯିବି ମାରିବି। ସକାଳୁ ଆଗେ ହିଁ ସେଇଟା ଲାଗିବ, 9ଟା 10ଟା ପର୍ଯ୍ୟନ୍ତ ଲାଗିଥିବ। ବାପା ବି ଯେତେବେଳେ ଫାଙ୍କା ପଡ଼ିବେ, ସେଇ ଜଗନ୍ନାଥ ଟିଭି ହିଁ ଲଗେଇକିଣି କଣ୍ଟିନ୍ୟୁ ପୁରା ଚାଲିଥିବ। ବାଇଚାନ୍ସ କେତେବେଳେ କ'ଣ ହେଲେ କି କ'ଣଟେ ଲାଗିଲା ନ୍ୟୁଜ୍ ଫ୍ୟୁଜ୍, ନହେଲେ ସବୁବେଳେ ପାଇଁ ଜଗନ୍ନାଥ ଟିଭି ଅନଲିମିଟେଡ଼ ହିଁ ଚାଲିଥିବ।
ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ପରିବାର ସହିତ ଦେଖନ୍ତୁ, କିନ୍ତୁ ଯେତେବେଳେ ଲଗାଉଛନ୍ତି ଇଲେକ୍ଟ୍ରିକ୍ ନା ଟିକେ ଦେଖିକି ଲଗାନ୍ତୁ, ସଚେତନ ହେଇକି ଲଗାନ୍ତୁ।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଯାଜ୍ଞସେନୀ ପାତ୍ର, ବ୍ରହ୍ମପୁର।
କ'ଣ ଅନୁଭୂତି କହିବେ, ଅନୁଭବର କଥା, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ, ସେ ଘଟଣା ଆପଣଙ୍କ ପାଖରେ ରହିଛି, ଆଜି ଭକ୍ତଙ୍କୁ କହିବେ।
ହଁ ସାର୍, ଗୋଟେ 5-6 ମାସ ତଳର କଥା। କାର୍ତ୍ତିକ ମାସ ହେଇଥାଏ, ଆମ ଉପର ଘରର ଓନର ଭାଇନା ନାନୀ ପୁରୀ ଆସୁଥିଲେ। ତାଙ୍କେ ମୋତେ 3-4 ଦିନ ଆଗରୁ କହିଥିଲେ ପୁରୀ ଯିବି ବୋଲି। ସେଇଟା ମୁଁ କ'ଣ କଲି, ମୁଁ ଗୋଟେ ଜଣାଣଟେ ଲେଖିଥିଲି ଭଗବାନଙ୍କ ପାଇଁ। ତାଙ୍କେ ସକାଳୁ ଉଠିକି ପଳେଇ ଆସିଲେ, ମୁଁ ଆଉ ସେଇଟା ଦେଇପାରିଲିନି। ଯେତେବେଳେ ପୂଜା କରିବାକୁ ଗଲି, ଠାକୁରଙ୍କ ପାଖରେ ବହୁତ କାନ୍ଦିଲି, ପ୍ରଭୁ ମୁଁ ଜଣାଣଟା ଦେଇପାରିଲିନି, ଦେଇପାରିଲିନି। ଭଗବାନ ଏତେ ମୋ ଉପରେ ସେଦିନ କୃପା କଲେ, ତାଙ୍କେ ପଳେଇଛନ୍ତି, କିନ୍ତୁ ସେ ସମୟରେ ଆମର ପାଣିରୁ ଟ୍ୟାଙ୍କରୁ ପାଣି ସରିଯାଇଛି, ଲାଇଟ୍ ପଳେଇଛି। ତାଙ୍କେ ତାଙ୍କ ଘରର ସବୁ ଟେପ୍ ଖୋଲି ଦେଇଛନ୍ତି, ଆଉ ମନେ ନାହିଁ ଟ୍ୟାଙ୍କରୁ ପାଣି ସରିଯାଇଛି, ଲାଇଟ୍ ପଳେଇଛି, ତାଙ୍କେ ପଳେଇ ଆସିଛନ୍ତି।
ତାପରେ ତାଙ୍କେ ଯେତେବେଳେ ପୁରୀରେ ପହଞ୍ଚିଲେ, ଆମେ କଲ୍ କଲୁ, ଆପଣ ଆମେ ମଟର ଲଗେଇଲେ ଓଭରଫ୍ଲୋ ହେଇକି ଆପଣଙ୍କ ଘର ପଟୁ ପାଣି ପଡ଼ୁଛି, ଟେପ୍ ଖୋଲା ଅଛି କି? ତାଙ୍କେ କହିଲେ କି ହଁ ବୋଧେ, ଆମେ ଆସିଲା ବେଳକୁ ଲାଇଟ୍ ନଥିଲା, ପାଣି ଟେପ୍ ପାଣି ବି ସ୍ଲୋ ଆସୁଥିଲା, ଆଉ ମନେ ନାହିଁ ବୋଧେ, ପଳେଇ ଆସିଲୁ। ପୁଣି ତାଙ୍କେ ପୁରୀ ଆସିକି ରାତି 7:30 8ଟାରେ ବ୍ରହ୍ମପୁର ଯାଇକି ମୋ ଭଜନଟା ଆଣିଥିଲେ। ମୁଁ ଯେଉଁ ଜଣାଣଟା ଲେଖିଥିଲି ଭଗବାନ ପାଇଁ, ସେଇଟା ଧରିକି ତାଙ୍କେ ଆସିଥିଲେ, ପୁଣି ଥରେ ରିଟର୍ନ ଯାଇଥିଲେ।
ମାନେ ପାଣି ବନ୍ଦ କରିବା ପାଇଁ ପୁରୀରୁ ପୁଣି ଗଲେ ବ୍ରହ୍ମପୁର?
ହଁ, ପାଣି ଟେପ୍ ଖୋଲା ରଖିଦେଇଥିଲେ, ଯେହେତୁ ଆମେ ତଳେ ଅଛୁ, ତାଙ୍କେ ଉପରେ ଥିଲେ। ସେ ପାଣି ଟେପ୍ ଆମେ ମଟର ଲଗେଇଲେ କିଣି ସବୁ ପାଣି ଓଭରଫ୍ଲୋ ହେଇକି ପଳଉଥିବାର। ତ ମୁଁ ଏତେ କାନ୍ଦିଥିଲି ତାଙ୍କେ ପଳେଇ ଆସିଲା ପରେ ଭଗବାନ ପାଖରେ ମୋ ଜଣାଣଟା ରହିଗଲା। ଯେହେତୁ ଝିଅର +2 ଏକ୍ଜାମ୍ ସାଇନ୍ସ, ମୁଁ ଫାଇନାଲ୍ ଏକ୍ଜାମ୍ ଯାହା ଆସିପାରୁନଥିଲୁ, ତ କେମିତି ଆସିବୁ କ'ଣ, କେତେ ଭଗବାନ ଡାକିଥିଲି, ପ୍ରଭୁ ମୋ ଜଣାଣଟା ରହିଗଲା ରହିଗଲା। ତାଙ୍କେ ଆସିଲେ, ମୋ ଜଣାଣ ନେଇକି ଗଲେ। 3-4 ଥର କହିଲେ, ମୁଁ ଗରୁଡ଼ ସ୍ତମ୍ଭ ପାଖରେ ଗାଇଲି, ଅରୁଣ ସ୍ତମ୍ଭ ପାଖରେ ଗାଇଲି, ତମ ଜଣାଣ ଗାଇକି ଆସିଲି ବୋଲି କହିଲେ।
ହଉ, ମହାପ୍ରଭୁଙ୍କର ପ୍ରତି ଯୋଉ ଆପଣଙ୍କର ଏ ଭାବ ରହିଛି, ଲେଖା ଲେଖିରେ ଭାବ ରହିଛି, ଏବେ ବି ଚାଲିଛି ତ ଲେଖା ଲେଖି ନା ବନ୍ଦ କଲେଣି?
ନାଇଁ ସାର୍, ମୁଁ ବେଳେ ବେଳେ ଲେଖେ, କୁହେ ବି। 24 ଆୱାର୍ସ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି ଏବଂ ସେ ଦେଖିବା ଭିତରେ ମଧ୍ୟ ଲେଖିବାର କିଛି ଶବ୍ଦ ପାଆନ୍ତି?
ହଁ, ନିଶ୍ଚୟ ଲେଖେ ବି। ହଁ, ଲେଖେ ବି।
କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ଆଚ୍ଛା, ହଉ, ଘର ସଂସାର କରିକି ତା ଭିତରେ ଲେଖିବା ପ୍ରତି ସଦା ପୁଣି ଭଜନ ଲେଖିବାର ସ୍ପୃହା ମନ ଭିତରେ ଅଛି, ସେ ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମା ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି ଆମ କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ହିଁ କହିବେ। ଜୟ ଜଗନ୍ନାଥ। ମା, ନାଁ କ'ଣ?
ମୋ ନାଁ ଶୈଳବାଳା ନାୟକ, ମୁଁ କଟକ CDA 11 number ଆସିଛି।
CDA 11 number ନାଇଁ, କଟକ ବାସୀ। ଅନୁଭୂତି ପାଇଲେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ବୋଲି ଅନୁଭବ ରଖିଛନ୍ତି ମନେ। କ'ଣ ହେଲା ଆପଣଙ୍କ ପାଇଁ ସେ ଅନୁଭବ, ସେ ଦିନ ଆପଣଙ୍କ ପାଇଁ ସ୍ମରଣୀୟ ଦିନ?
ମୁଁ ଗୋଟେ ସାଧାରଣ ଗୋଟେ କର୍ମଚାରୀ ଥିଲି, ହେଉଛି ଷ୍ଟାଫ୍ ଡକ୍ଟର ଅହଲ୍ୟା ଦେଇ ତାଙ୍କ ନର୍ସିଂହୋମରେ କାମ କରୁଥିଲି। 92ରେ ଅନମ୍ୟାରିଡ଼ ଥିଲି। ତାପରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ମୁଁ ସେଇ ଗୋଟିଏ ରୁମ୍ ଦେଇଥିଲେ, ସେଇଠି ଝରକା ଉପରେ ରୋଷେଇ କରେ। ଠାକୁରଙ୍କୁ ଜଗନ୍ନାଥଙ୍କ ଛୋଟ ଛୋଟ ଇଏ ଆଣିକି ପୂଜା କରୁଥିଲି, ଏଇ କାନ୍ଥ ଦିହରେ ତାଙ୍କୁ ଟାଙ୍ଗିକି। ଏଇଠି ଆଇଁଷ ରୋଷେଇ, ଏଇଠି ଜଗନ୍ନାଥଙ୍କୁ ରଖିକି ପୂଜା କରେ। ସେତେବେଳେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ମୁଁ ଏଇଠି ତ ତମକୁ ରଖିକି ପୂଜା କରୁଛି, ମୋତେ ଯେବେ ତମେ ଭଲ ଘରଟିଏ ଦେବ ତାହେଲେ ମୁଁ ତମକୁ ଭଲରେ ଆଣିକି ପୂଜା କରିବି। ସବୁବେଳେ ଡାକେ, କାନ୍ଦେ। ସେଠୁ ଠାକୁର, ମୋର ସେତେବେଳେ ଏତେ ଔକାତ ନଥିଲା ଯେ ମୁଁ ଜାଗା କିଣି କଟକରେ ଘର କରିପାରିବି ବୋଲି। ସେ ଏମିତି ଭଗବାନଙ୍କର ଦୟା ହେଲା, ମୁଁ 2012 ମସିହାରେ ଗୋଟେ ଜାଗା କିଣିଲି ଜଗତପୁରରେ। ଯାହା ହଉ, ଠାକୁରଙ୍କୁ ବହୁତ ଧନ୍ୟବାଦ ଦେଲି, ପ୍ରଭୁ ମୋତେ ଏତିକି ଦେଲେ ବୋଲି। ସେତିକି ବି ପ୍ରଭୁଙ୍କର କୃପାରୁ ମୋ ପୁଅ ରାଜି ହେଲାନି ସେଠି ଦେବାକୁ। ତାପରେ CDAରେ ଗୋଟେ ଘର, ହଠାତ୍ ଘର ମିଳିଲା। ମାନେ ସେତେବେଳେ ଆପଣ ବିଶ୍ୱାସ ନା, ପଇସା ଗୋଟେ ବି ମୋ ପାଖରେ ନଥିଲା, କ'ଣ କରିବି? ସେଇଠୁ ଯାହା ହଉ ଏମିତି ପଇସା କେଉଁଠୁ ଯୋଗାଡ଼ ହେଲା, ସେ ଘରଟି ମୁଁ CDAରେ କିଣିଲି। କିଣିଲା ପରେ ମୁଁ ସେଇଠି ଠାକୁରଙ୍କ ପାଇଁ ଗୋଟେ ଘର କଲି। ଠାକୁରଙ୍କୁ ଏଇଠୁ ଅର୍ଡ଼ର କରିକି, ମୁଁ ଜାଣିନି ବଡ଼ ମୂର୍ତ୍ତି ଘରେ ରଖନ୍ତିନି ବୋଲି। ମୁଁ ମୋ ନଣନ୍ଦ ଏଇଠି ପୁରୀରେ ଥିଲେ, ତାଙ୍କୁ କହିଲି, ସିଏ ନେଇକି ଦେଲେ ମୂର୍ତ୍ତି। ବଡ଼ ମୂର୍ତ୍ତି ଟିକେ ହେଇଗଲେ ଠାକୁରଙ୍କର, ସେଇଠି ସ୍ଥାପନା କଲି ସେଇ CDAରେ। ତାପରେ ମୋତେ ଯେଉଁ ନନା ସ୍ଥାପନା କରିଥିଲେ, ସେଇ ପୁଣି ବର୍ଷେ ମୁଁ ନିଜେ ନିଜେ ପୂଜା କରୁଥିଲି। ମୋତେ ସେ ନନା କହିଲେ, ତମେ ଏତେ ବଡ଼ ମୂର୍ତ୍ତି ରଖିଛ ଘରେ, ନିଜେ ସ୍ତ୍ରୀ ଲୋକ ପୂଜା କରୁଛ, ଆଉ ଏମିତି କରିବା କଥା ନୁହେଁ। ସେଠୁ କ'ଣ କରିବି, ସେଠୁ ପୁଣି ବ୍ରାହ୍ମଣ ଜଣଙ୍କୁ ଆଣିକି ଏବେ ରଖିକି ପୂଜା କରାଉଛି। ସମସ୍ତେ କହୁଛନ୍ତି ନାଇଁ ନାଇଁ, ମୂର୍ତ୍ତି ରଖନି, ଦେଇଦିଅ ମନ୍ଦିରକୁ। ମୋ ସ୍ୱାମୀ ସେଥିରେ ରାଗିକି ଦେଇଦେବି ଦେଇଦେଇ। ମୁଁ ସବୁବେଳେ କାନ୍ଦୁଛି, ଠାକୁର ପ୍ରଭୁ ମୁଁ ତମକୁ ଯଦି ରଖିଛି, ତମେ ମୋତେ ଛାଡ଼ିକି ଯାଅନି ଜମା। ଯେତେ ଦୁଃଖ ଯାହା ହୁଏ ମୁଁ ସେଇ ଠାକୁର ଘରେ ଯାଇ କାନ୍ଦେ। ଏବେ ବି ସୁଦ୍ଧା ମୁଁ କେହି ଠାକୁରଙ୍କୁ ବିଦା ମାନେ ମୋ ଘରୁ ଛାଡ଼ି ମାନେ ନେଇକି ମନ୍ଦିରରେ ଦେବେ, ଯେତେ ଚେଷ୍ଟା କଲେଣି କେହି ନେଇକି ଦେଇପାରୁନାହାନ୍ତି। ମୋର ଯାହା ଭଲ ମନ୍ଦ ଦୁଃଖ ସୁଖ ହୁଏ, ମୁଁ ସବୁବେଳେ ସେ ଠାକୁରଙ୍କ ପାଖରେ କାନ୍ଦେ। କେଉଁ ସ୍ୱାମୀ କାହାର ପାଖରେ ନାହିଁ।
ଭଲ ଭଲ ଅନୁଭୂତିଟିଏ କହିଲେ, ଶିକ୍ଷା ରହିଛି ଏଥିରେ।
ମୋର ବହୁତ ମାନେ
ଯେତେବେଳେ ଯେଉଁ ଅନୁଭବର କଥା ଆପଣ କହିଲେ, ସେଥିରୁ ଶିକ୍ଷା ଗଲା ଭକ୍ତଙ୍କ ପାଇଁ ଏତିକି ଯେ ଆପଣ ନିଜ ପାଇଁ ଘର ଚିନ୍ତା ଯେତେ କରିନଥିଲେ, ଠାକୁରଙ୍କ ଘରଟେ କରିବି, ଠାକୁର ଆପଣ ବସିବେ। କାହିଁକିନା ଯେଉଁଠି ଆଇଁଷ ରୋଷେଇ ସେଇଠି କ୍ୟାଲେଣ୍ଡର ଟଙ୍ଗିକି ପୂଜା ପାଉଛନ୍ତି ଆପଣ। ଏ ଅବସ୍ଥାରେ କ'ଣ କରିବେ ଆପଣ ଜାଣିଥିବେ। ଯେଉଁ ଭାବନା ଆପଣଙ୍କର ଥିଲା ଠାକୁରଙ୍କ ପାଇଁ ଘର କରିବି, ତେଣୁ ଯିଏ ଠାକୁରଙ୍କ କଥା ଚିନ୍ତା କରେ ପ୍ରଭୁ ତା କଥା ଚିନ୍ତା କରନ୍ତି। ତାଙ୍କ ଘର କରି ଆପଣଙ୍କୁ ବି ଗୋଟେ ଘର ଦେଲେ। ଯେଉଁ ନିଜେ କହିଲେ ଆପଣଙ୍କର ଔକାତ, ଆପଣଙ୍କର ସକ୍ଷମତା ନଥିଲା ଘର କରିପାରିବେ।
ନଥିଲା। ନା ନା ନା, ମୋତେ କେବଳ ସେ ଭଗବାନଙ୍କ ଇଏରୁ ମିଳିଛି। ମୁଁ କେବେ ସେ ଭଗବାନଙ୍କୁ ଛାଡ଼ି ପାରିବିନି। ମୁଁ ଏବେ ଜଗନ୍ନାଥ ଟିଭି ଚାଲିଥିଲା ବୋଲି ମୁଁ ଜାଣିନଥିଲି। ମୋ ଶାଶୁ ଥିଲେ, ସେ ସବୁବେଳେ ଦେଖୁଥିଲେ ସିରିଏଲ୍, ମୁଁ ଦେଖେନି, କିନ୍ତୁ ସେ ସବୁବେଳେ ବସି ଦେଖନ୍ତି। ମୋ ସାଙ୍ଗର ଘରକୁ ଥରେ ଯାଇଥିଲି, ତାଙ୍କ ଘରେ ଖୋଲା ହେଇଥିଲା ଜଗନ୍ନାଥ। ମୁଁ କହିଲି ଏ କ'ଣ ଜଗନ୍ନାଥଙ୍କର ଦେଖାଉଛି?
ସେଠୁ ସମସ୍ତେ କହିଲେ ଜଗନ୍ନାଥ ଚ୍ୟାନେଲ ଗୋଟେ। ସେବେଠୁ 6 ମାସ ହେବ ମୁଁ ରେଗୁଲାର ରାତି ପାଇଲେ ଆଗ ମୁହଁ ଧୋଇବି, ଜଗନ୍ନାଥ ଟିଭି ଆଗ ଲଗେଇବି, ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିବି, ଦିନ ସାରା ମୋର ଚାଲିଥିବ, କାମ ଚାଲିଥିବ, ପ୍ରଭୁଙ୍କୁ ଦର୍ଶନ କରୁଥିବି, ତାଙ୍କ ଆଳ ସବୁ ଆପଣଙ୍କର ରୀତିନୀତି ସବୁ ମାନେ ସବୁବେଳେ ଭାବୁଥିଲି ଯିବି ଗୋଟେ ବହି ଆଣିବି। ଆଜି ଜୁନ୍ ମାସରେ ଆସିଥିଲି, ଆଉ ଲାଷ୍ଟ ବହି ନାହିଁ।
ବହି ଦିଆହେଲେ ନେବେ। ଆପଣ ହେଲେ ଯୋଉ ସେବା କରୁଛନ୍ତି କି ନାହିଁ, ରୋଗୀ ସେବା?
ରୋଗ ମୁଁ ଏବେ ସାର୍ ଛାଡ଼ି ଦେଇଛି, କାରଣ ମାଆଙ୍କ ଶାଶୁ ଆସି ପାଖରେ ରହିଲେ ଘରେ ଆଉ ରୋଷେଇବାସ କରିବା କେହି ନାହାନ୍ତି। 2023ରେ ଛାଡ଼ିଲି।
ଯାହାହେଲେ ବି ହେଲେ ଶାଶୁ ମାଙ୍କର ସେବା କରୁଛନ୍ତି, ସେବା ରହିଛି।
ହଁ, ତାଙ୍କ ସେବା କରୁଛି। ହଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ମନ ଭିତରେ ଭକ୍ତଙ୍କର ଯୋଉ ଭାବନା ଦେଖୁଛନ୍ତି, ସେ ଭାବନା ଭିତରେ କ'ଣ ନା ପ୍ରଭୁଙ୍କ ଚିନ୍ତା, ପ୍ରଭୁ କେମିତି ଭଲରେ ରହିବେ। ଯିଏ ପ୍ରଭୁ ଭଲରେ ରହିବେ ଚିନ୍ତା କରେ, ପ୍ରଭୁ ତାକୁ ସବୁଠୁ ଭଲରେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ। ଆଉ
ମୁଁ ଗୀତାଞ୍ଜଳି ପାତ୍ର, ଦାନଗଦି ତିଜା କଲୋନୀରୁ ଆସିଛି, ଯାଜପୁର ଡିଷ୍ଟ୍ରିକ୍ଟରୁ।
ଅନୁଭୂତିରେ ପ୍ରଭୁ ସେ ଦିନ ଆପଣ ଭଲ ଭାବରେ ମନେ ରଖିଛନ୍ତି, ଆଜି ଭଲ ଭାବରେ କହିବେ କ'ଣ ଅନୁଭୂତି ହେଲା?
2011ଠୁ ମୁଁ ଷ୍ଟାର୍ଟ କରିଥିଲି ପୁରୀ ଧାମକୁ, ଯେଉଁଟାକି ପ୍ରତିବର୍ଷ ହିଁ ଭଗବାନଙ୍କୁ ଦର୍ଶନ କରେ। ଆଉ ଏମିତି ଗୋଟେ ଭଗବାନଙ୍କ ଲୀଳା ଥାଏ, ମୁଁ ଯେବେ ବି ମନା କରେ ଏଇ ବର୍ଷ ଯାଇପାରିବିନି ବୋଧେ, କିନ୍ତୁ ଭଗବାନ ମୋତେ ଏତେ ତାଙ୍କ କଣ୍ଠରେ ମୋତେ ଏତେ ପ୍ରଭାବିତ କରନ୍ତି। ମୁଁ ଯେଉଁଠି ବି କାମ କରେ, ମୁଁ ଜବ୍ କରୁଛି ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ଼ରେ, ମୁଁ ସବୁବେଳେ ଭଗବାନଙ୍କୁ ଦେଖେ ଆଉ ଭକ୍ତି ସହିତ ଡାକୁଥାଏ, ହେ ଭଗବାନ ସବୁବେଳେ ମୋ ସାଥିରେ ଥା। ଜୀବନ ଲାଇଫରେ ଯଦି କାହାକୁ ବି ବିଶ୍ୱାସ କରେ, ସେ ଜଗନ୍ନାଥକୁ ବିଶ୍ୱାସ କରେ। ତାଙ୍କରି ପାଇଁ ମୁଁ ଏଇଠିକି ଆସିଛି ଆଉ ଭଲରେ ଭଲରେ ସବୁ କାମ ମୋର ହେଇଯାଇଛି। ମୁଁ ଯେତେବେଳେ ବି କଷ୍ଟ ପାଏ ମୁଁ ଭଗବାନଙ୍କୁ ଡାକେ। ଭଗବାନ
ସେଇ କଷ୍ଟ ଦିନ ଟିକେ ଅଳ୍ପ କିରି କହିଲେ ଭଲ ହୁଅନ୍ତା। ପ୍ରଭୁ ଆସନ୍ତି, ଆପଣ ଡାକନ୍ତି, ଏ ବିଶ୍ୱାସ ଆପଣଙ୍କର ଅଛି, ଆମର ବି ମଧ୍ୟ ରହୁଛି। କିନ୍ତୁ ଯୋଉ ଦୁଃଖ ବେଳେ ମୁଁ ଡାକେ ପ୍ରଭୁ ଆସନ୍ତି, ସେ ଦୁଃଖରୁ ଟିକେ କହିଲେ।
ମୁଁ କହିବି, ମୋର ଯେତେବେଳେ ମୋ ସାନ ଝିଅ କି ବଡ଼ ଝିଅର ପାଠ ପଢ଼ା ବେଳେ ପଇସା ଦରକାର ହୁଏ, ମୁଁ ସବୁବେଳେ ଭାବେ, ହେ ପ୍ରଭୁ ଏତେ ଟଙ୍କା କେଉଁଠି ଆଣିକି ଡିପୋଜିଟ୍ କରିବି? କିନ୍ତୁ ଭଗବାନ କୁହନ୍ତି ସବୁବେଳେ, ତମେ ଯଦି ତମ କ୍ରୋଧକୁ ଚାପିକି ଅନ୍ୟ ଆଡ଼େ ଗତି କରିବ ତାହେଲେ ତୁମକୁ ନିଶ୍ଚିନ୍ତ ମିଳିବ। କିନ୍ତୁ ମୁଁ ଏତିକି ଭଗବାନଙ୍କୁ କହୁଛି, ମୋର କେବେ ବି ପ୍ରୋବ୍ଲେମ୍ ହେଇନି ମୋ ପିଲାଙ୍କ ପାଠ ପଢ଼ିକି। ଆଜିକି ଯେଉଁଠିକି ଜବ୍ କରିସାରିଲେଣି ମୋ ପିଲାମାନେ ଦିନ ଏମାନେ।
ନାଇଁ ନାଇଁ, ସେଇ କଥା ପରା। ତାମାନେ ଦୁଃଖ ଆସିନି ଆପଣଙ୍କର, ଆଉ ଦୁଃଖ ବେଳେ ଡାକିବେ କ'ଣ?
ନାଇଁ ନାଇଁ, ସବୁବେଳେ ତ ଦୁଃଖ ଆସିଛି, କାରଣ
ସେ ଦୁଃଖ କଥା କ'ଣଟା କହିହବ ନା କହିହବନି?
କହିହେବ ଯୋଉଟାକି
ହଁ, କହୁନାହାନ୍ତି, ଯୋଉଟା କହିହବ ଭଲ ଲାଗିବ, ଅନୁଭୂତି ଆହୁରି ଭକ୍ତିମୟ ହବ। କହିପାରିଲେ ଭକ୍ତିମୟ ହବ।
ଠିକ୍ ଅଛି, ମୁଁ କହୁଛି ଯୋଉଟାକି 2010ରେ ମୋ ସ୍ୱାମୀ ମୋ ପାଖରୁ ଚାଲି ଯାଇଛନ୍ତି।
ଧର କଥା। ହଉ ହଉ, ପ୍ରଭୁଙ୍କୁ ଭରସା କରିକି ରୁହନ୍ତୁ। ଏଇଟା ଅକୁହା କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ଏମିତି କର୍ମ ଭିତରେ ରହିଯାଇଛି ଆଉ ଦେଖିପାରୁନି, ଯୋଉଟାକି ଚାକିରି ଲାଇଫରେ ତ ନିହାତି କର୍ମ କରିବାକୁ।
ଯୋଉ ମନ ଭିତରେ ସଂକଳ୍ପ ପ୍ରତିଜ୍ଞା କରିଛନ୍ତି ପ୍ରଭୁଙ୍କୁ ନେଇ, ସେଇ ପ୍ରତିଜ୍ଞାରେ ଆପଣ ସଫଳ ହେବେ, ମହାପ୍ରଭୁ ସଫଳ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା ପାତ୍ର, ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଛି।
କେଉଁଝର। ଯା ହଉ, କେଉଁଝର ଏତେ ବାଟରୁ ଯେତେବେଳେ ଆସିଲେଣି ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। କେତେ ଥର ଆଜି ଦର୍ଶନ କରିଛନ୍ତି?
ପ୍ରଭୁଙ୍କୁ ତ ଆଜି ଆମେ 4-5 ଥର ଦର୍ଶନ କରିଛୁ। ଆଜିର ଅନୁଭୂତି କହିଲେ ତ ନ ସରେ। ଭଗବାନଙ୍କର ତ ମାନେ କହିବାକୁ ଗଲେ ଆସିବା ପାଇଁ ତ ସୁଯୋଗ ଚାନ୍ସ ନଥିଲା, କିନ୍ତୁ
ଠିକ ଅଛି, ଅନୁଭୂତି କହିଲେ ସୁଯୋଗ ଯାହା ଯିଏ ପାଏନି ମହାପ୍ରଭୁ ତାକୁ ସୁଯୋଗ ଦିଅନ୍ତି। ଆପଣଙ୍କର ଅନୁଭୂତି କ'ଣ ହେଲା, ସେ ଦିନଟି ମନେ ରଖିଛନ୍ତି?
ସେଦିନର ଅନୁଭୂତି, ହଠାତ୍ ତ ଦିଦି ଫୋନ୍ କଲେ ଯେ ଯିଏ ଆସିଥିଲେ ବର୍ତ୍ତମାନ ଦିନ୍ଦଲରୁ ଆସିଥିଲେ ଯେଉଁ, ସିଏ ହେଲା ମୋ ଦିଦି। ହଠାତ୍ ଫୋନ୍ କଲେ କି ଆଉ ଯିବା ଆସିବା ପାଇଁ ଏଠି ପୁରୀ। ତାପରେ ମୁଁ କହିଲି ଆଉ ଗତକାଲି ଫୋନ୍ କରିଥିଲେ ସିଏ।
ଆଜି
ତାପରେ କହିଲେ କି ଆଉ ବର୍ଷା ନହେଲେ ଆମେ ଆଉ ଯିବା। ତାପରେ ମୋର ନିଜର ଅନୁଭୂତି ତ ମାନେ ଏବେ ଜଷ୍ଟ ଏଇ 3-4 ଦିନ ଭିତରେ ମୁଁ ଜଷ୍ଟ ଗ୍ୟାସ୍ରେ ରୋଷେଇ କରୁଥିଲି। ହଜବେଣ୍ଡ ଥିଲେ ଭିତରେ ଥିଲେ, ମୁଁ ରୋଷେଇ ରୁମ୍ରେ ଥିଲି। ମୁଁ ଜାଣିନାହିଁ, ମୁଁ ଯେଉଁ ଫାଷ୍ଟ ଚୁଲାଟା ରୋଷେଇ କରୁଥିଲି, କିନ୍ତୁ ସେକେଣ୍ଡ ଚୁଲାଟା ଲିକେଜ୍ ଥିଲା, ଯେଉଁଟାକି ମୁଁ ଜାଣିପାରିନଥିଲି। ହଠାତ୍ ମୁଁ ସେଠୁ ମାନେ ଭଜା ଭାଜିବା ଭିତରେ ତାର ଏପଟ ଚୁଲାଟା ହିଁ ହଠାତ୍ ଜଳିଯାଇଛି। ମୁଁ ଯେତେବେଳେ ରୋଷେଇ କରିବା ଭିତରେ ଏପଟ ସାଇଡ଼୍କି ମୋର ଆଉ ଏତେ ଲକ୍ଷ୍ୟ ନାହିଁ। ହଠାତ୍ ଯେତେବେଳେ ମୁଁ ଦେଖିଦେଇଛି ଏପଟଟା ମାନେ ଜଳି ସାରିଛି, ଜଳି ସାରିଛି ଯେତେବେଳେ, ମୁଁ ତ ସେତେବେଳେ ପୁରା ମାନେ ମାନେ ଅଧିକ ପୁରା ବ୍ୟାକୁଳ ହେଇଗଲି ନା କ'ଣ କରିବି ହଠାତ୍। ତାପରେ ମୁଁ ମୋ ନିଜ ହଜବେଣ୍ଡକୁ ଡାକିଲି, ଆଉ ତମେ ଟିକେ ଶୀଘ୍ର ଆସ, ଆଉ ଗ୍ୟାସ୍ ଏପଟ ଚୁଲାଟା ହିଁ ଜଳିଯାଇଛି। ତାପରେ ସିଏ ଆସିଲେ, ହଠାତ୍ ଗୋଟେ କପଡ଼ା ଆଣିକି ସେଇଠି ଢାଙ୍କିଦେଲେ। ତାପରେ କି ନିଆଁଟା ପୁରା ହଠାତ୍ ମାନେ ବନ୍ଦ ହେଇଗଲା। ଆଉ ସେଇଟା ତ ମୋ ଭଗବାନଙ୍କର ମାନେ ଅନୁଭୂତି, ସିଏ ହିଁ ମୋ ପାଖରେ ଥିଲେ।
ନିଶ୍ଚିତ ଭଲ ଅନୁଭୂତି, ମହାବିପଦରୁ ମହାପ୍ରଭୁ।
ମହାବିପଦ ସିଏ ମୋ ପାଇଁ ଥିଲା। 3-4 ଦିନ ପୂର୍ବରୁ ଇଏ ମୋର ମହାବିପଦ ଥିଲା, ପ୍ରାୟତଃ କେହି ଜାଣିନାହାନ୍ତି, କିନ୍ତୁ ଏଇ ଘଟଣାଟା ମୋ ଜୀବନ ଭିତରେ ଘଟିଥିଲା। କିନ୍ତୁ ଭଗବାନ ଯାହା ହଉ ମୋତେ ସେତିକିରୁ ମାନେ ରକ୍ଷା କରିଦେଇଛନ୍ତି।
ଏ ଘଟଣାଟି ଘଟିଥିଲା, ଏ ଘଟଣାଟି କେବେ ବି ଆପଣ ଭୁଲିବେନି ଯେ ପର୍ଯ୍ୟନ୍ତ ଆପଣ ଅଛନ୍ତି।
ଆଜ୍ଞା
ନିଶ୍ଚିତ କଥା, ସେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପାରୁ ହିଁ ଆପଣଙ୍କର ଜୀବନ ସୁରକ୍ଷିତ ରହିଛି।
ଆଜ୍ଞା
ସେମିତି ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର ମା କହିବେ?
ଅନଙ୍ଗମଞ୍ଜରୀ ଦେବୀ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଦେଉଳକଣ ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି।
ଆଚ୍ଛା ହଉ, ଆମେ କେବଳ ନୀରବ ରହିବୁ, ଆପଣ ଅନୁଭୂତି ଟିକେ କହିବେ, କାହିଁକି ନା ପ୍ରଭୁ ଆପଣଙ୍କୁ ଦୟା କରିଛନ୍ତି। କାହିଁକି ଦୟା କଲେ, କ'ଣ ଘଟଣା ଘଟିଲା, ସେ କଥା ଆପଣଙ୍କ ପାଖରେ କହିଲେ।
ମୁଁ କିଛି ବର୍ଷ ହେଲା ଲଗାତାର ଆସୁଥିଲି, କିନ୍ତୁ ଏଇଠି ମଝିରେ କେତେ ବର୍ଷ ହେଲା ମୁଁ ଆଉ ଆସିପାରିଲିନି। ହଠାତ୍ ମୁଁ ସବୁବେଳେ ଜଗନ୍ନାଥଙ୍କୁ କହେ, ତୋତେ ଏଇଠି ଠାକୁର ଘରେ ମୁଁ ଦେଖୁଛି, କିନ୍ତୁ ତୋ ଡୋରି ଲାଗୁନି। ଏତେ ରଥଯାତ୍ରା ବାହୁଡ଼ା ଯାତ୍ରା ହେଉଛି, ଯାଇପାରୁନି, ଦେଖିପାରୁନି। ଆଗରେ ଆମେ ଏତେ ଯାଇକି ଛୁଉଁଥିଲୁ, ରଥ ଦଉଡ଼ି ଟାଣୁଥିଲୁ, କିନ୍ତୁ ଏବେ ଆଉ ଦେଖିପାରୁନି, ତୋ ଡୋରି କ'ଣ ଲାଗିବନି? ଏମିତି କହି କହି ବହୁତ ବହୁତ ଦିନ ଧରିକି ଏମିତି କହୁଥିଲି। କିନ୍ତୁ ଦେଖିଲା ବେଳେ କାଲି ମାନେ ଆମର ପ୍ରୋଗ୍ରାମ୍ ହେଲା ଆସିବା ପାଇଁ, କିନ୍ତୁ ହଠାତ୍ ଟିକେ ପ୍ରୋବ୍ଲେମ୍ ହେଲା ଯେ ନା ଯିବା କି ଯିବାନି, ନା ଯିବା କି ଯିବାନି। ମୁଁ କହିଲି, ରାତିରେ ଶୋଇଲା ବେଳେ କହିଲି, ପ୍ରଭୁ ମୁଁ ଯିବିନି ବୋଲି ଏଇଟା କ'ଣ ଆପଣଙ୍କର ଚିନ୍ତାଧାରା? ମୋ ମନ ହେଉଛି ଯିବି, ବହୁତ ଦିନ ହେଲା ତ ମୁଁ ଯାଇନି, ମୋତେ ଟିକେ ତୋତେ ଦର୍ଶନ କରିବାକୁ ମୋର ବହୁତ ଆଗ୍ରହ, ମୋତେ ଟିକେ ଦର୍ଶନ କରେଇ ଦେ, ମୁଁ ତ ଦାଣ୍ଡ ଦୁଆର ଟିକେ ମାଡ଼ିକି ଆସିବି, ତ ଏତିକି ମୋତେ ତୁ ଦୟା କର, କୃପା କର, ମୁଁ କିଛି ମାଗୁନି, ତୋତେ ଖାଲି ଦର୍ଶନ କରିବା ପାଇଁ ଚାହୁଁଛି, ଆଉ ମୋତେ ତୁ ଖାଲି କୃପା କର। ଯାହା ହଉ ଆଜି ବହୁତ ମାନେ ହଁ ନାଁରେ କଥା କହି କହି ଯାହା ହଉ ଆଜି ତାଙ୍କର ସତରେ ଡୋରି ଲାଗିଲା ବୋଲି ମୁଁ ଆସିକି ଏ ଜାଗାରେ ଆଜି ଠିଆ ହେଇପାରିଲି।
ଏ ଯୋଉ ଦର୍ଶନର ଏତେ ବ୍ୟାକୁଳତା, ଦୁଃଖ ପାଉଛନ୍ତି, ଭାରି ବ୍ୟାକୁଳତା ଆସୁଛି, କ'ଣ ଏମିତି ଜଗନ୍ନାଥଙ୍କ ଠାରୁ ଆପଣ ପାଇଲେ, କି ଚେତନାରେ ପାଇଲେ, କି ଭାବନାରେ ପାଇଲେ, ଦର୍ଶନ ପାଇଁ ଆଉ ମାନେ ଅସମ୍ଭାଳ ହଉଛନ୍ତି?
ବହୁତ ଦିନ ହେଲା ତ ମୋର କେତେ ପ୍ରକାର ସମସ୍ୟା, ପାରିବାରିକ ହଉ କିମ୍ବା ମୋ ଚାକିରି ଜୀବନର ସମସ୍ୟା ହଉ, କିନ୍ତୁ ଜଗନ୍ନାଥଙ୍କ ପାଖରେ ମୁଁ କାନ୍ଦିକି କହେ, ତୁ ଥାଉ ତ ଆମର ଘରେ କୌଣସି ଯେମିତି ସମସ୍ୟା ନ ହୁଏ, ଯଦି ହେଲା ତୁ ହିଁ ତାର ସମାଧାନ କରିବୁ। ହାତ ଟେକି ଦିଏ ମୁଁ ପ୍ରଭୁଙ୍କୁ।
ଚାକିରି କରିଥିଲେ ଆପଣ?
ଆଜ୍ଞା ହଁ, ମୁଁ ତାର ପ୍ରାଇମେରୀ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଥିଲି, ରିଟାୟାର୍ଡ଼ ହେଇଛି ଏଇ ମେ ମାସରେ।
କୋଉ ବିଭାଗରେ ମା? ଯାହା ହଉ ଅବସର ନେଇଯାଇଛନ୍ତି, କିନ୍ତୁ ଚାକିରି କାଳ ଭିତରେ ଘର ସଂସାର କଲେ ସମସ୍ୟା ଆସିବ, ବାଦ ବିବାଦ ଆସିବ, ତା ଭିତରେ ବି ଜଗନ୍ନାଥ ଉଦ୍ଧାର କରିଛନ୍ତି।
ଆଜ୍ଞା
ଏ ଦୃଢ଼ତା ଆପଣଙ୍କର ରହିଛି।
ଆଜ୍ଞା, ବହୁତ କିଛି ମୁଁ ପାଇଛି ଜଗନ୍ନାଥଙ୍କ ପାଖରୁ, ନହେଲେ ମୁଁ ଆଜି ଦେଖିପାରିନଥାନ୍ତି ଜଗନ୍ନାଥଙ୍କୁ। ତାଙ୍କର କୃପା ବଳରେ ମୁଁ ଆଜି ବହୁତ ଆସିକି ଖୁସି ଅନୁଭବ କରୁଛି, ଯେଉଁଟାକି ମୁଁ ଭାବିନଥିଲି ସତରେ ଏଇ ବଡ଼ ଦାଣ୍ଡରେ ମୁଁ ଆଜି ଠିଆ ହେଇକି ଜଗନ୍ନାଥ ଟିଭିରେ ମୁଁ ଆଜି ଅନୁଭୂତି କହିବାକୁ ଆସିବି, ପହଞ୍ଚି ପାରିବି ବୋଲି। ଯାହା ଏଇଟା ତାଙ୍କର ବହୁତ କୃପା। ମୁଁ ବହୁତ ବହୁତ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ଆଉ ଜୟ ଜଗନ୍ନାଥ ଏତିକି କହି ମୁଁ।
ମନର କୋହ ଆଜି କେବଳ ଅତୀତର କୃପା ପାଇଛନ୍ତି, ଦୁଃଖରୁ ଉଦ୍ଧାର କରିଛନ୍ତି ବୋଲି ସେ କୋହ ଆଜି ଆସୁଛି। ସବୁବେଳେ ଏମିତି ପ୍ରଭୁଙ୍କ ପ୍ରତି ସେ ଇଏ ରହୁ, ମନ ରହୁ, ଭାବନା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ସମସ୍ତେ ସମସ୍ତଙ୍କର ଅନୁଭବ ରଖିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
କଲ୍ୟାଣୀ ଦାସ, ତିଗିରିଆ ନୂଆପଟଣା।
ଘର ତିଗିରିଆ, ଆଠଗଡ଼ ତିଗିରିଆ ନା କୋଉଠି?
ତିଗିରିଆ ନୂଆ।
ନୂଆପାଟ ଆଉ ଗୋଟେ କୋଉଠି ସେଇଟା?
ହଁ ଆଜ୍ଞା, ଏଇଟା ତିଗିରିଆ ସେପଟେ ନୂଆପଟଣାଟା ବଡ଼ମ୍ବା ଗଲା ବେଳକୁ।
ଆଠଗଡ଼ ବଡ଼ମ୍ବାଟି।
ହଁ, ଆଠଗଡ଼ରେ ବି ଗୋଟେ ନୂଆପଟଣା ଅଛି।
ହଁ ହଉ। କ'ଣ ଆଚ୍ଛା, କ'ଣ ଅନୁଭୂତି ଆପଣଙ୍କର ରଖିଛନ୍ତି?
ଆଜ୍ଞା ବର୍ତ୍ତମାନ
ନୂଆ ପାଟଣରୁ ଆସିଛନ୍ତି, ନୂଆ ଅନୁଭୂତି ଟିକେ କହିଲେ।
ଆଜ୍ଞା ଆଜିର କଥା, ଏବେ ବର୍ତ୍ତମାନ ଅଧଘଣ୍ଟେ 45 ମିନିଟ୍ର କଥା। ଆଉ ମୁଁ ଦର୍ଶନ ଭିତରେ ଠେଲା ପେଲା ଭିତରେ ମୋ ପର୍ସ ହଜିଗଲା। ଆମେ ଦେଖିଲା ବେଳକୁ ମୋ ପର୍ସ ନାହିଁ। ମୁଁ ଭଗବାନଙ୍କୁ ହାତ ଟେକିଦେଲି, ପ୍ରଭୁ ତୁମ ଇଚ୍ଛା, ମୁଁ ଘରକୁ କେମିତି ଯିବି, ମୋ ପଇସା ହଜିଗଲା। ସାଙ୍ଗେ ସାଙ୍ଗେ ଜଣେ ପୁଲିସ ଭାଇ କହିଲେ, ଆଉ ଆପଣ କ'ଣ ଖୋଜୁଛନ୍ତି? ମୁଁ କହିଲି, ଆଜ୍ଞା ମୋ ପର୍ସ ହଜିଯାଇଛି। ନା, ଏଥିରେ କ'ଣ ଥିଲା? ମୁଁ କହିଲି 12,000 ଟଙ୍କା ଥିଲା, ଗୋଟେ ଲେମ୍ବୁ ଥିଲା। ଆଉ ସେଇଠୁ କହିଲେ କି କେମିତିଆ ପର୍ସ? ମୁଁ କହିଲି ଧଳା ପର୍ସ, ଶୁଭମ ଅଳଙ୍କାର ଲେଖା ହେଇଛି। ସେଇଠୁ ପର୍ସଟି ସେଇଠୁ ବାହାର କରିକି ଦେଲେ।
ଯାହା ହଉ, ଏମିତି ବି ସହୃଦୟ ବ୍ୟକ୍ତି ଅଛନ୍ତି ନାଇଁ?
ସାଙ୍ଗେ ସାଙ୍ଗେ ଭଗବାନଙ୍କୁ। ଆଜ୍ଞା ଆଜ୍ଞା।
ସେ ପୋଲିସ ବିଭାଗରେ ଚାକିରି କଲେ ମଧ୍ୟ ସେବା ମନୋଭାବ ରହିଛି।
ଆଜ୍ଞା।
ତେଣୁ ଆପଣ ଯେଉଁ କହିଲେ 15,000 ନା 12,000, 12,000 ସହିତ ଲେମ୍ବୁଟିଏ ରହିବାର କାରଣ କ'ଣ?
12,000। ଭଗବାନଙ୍କ। ହଁ ଆଜ୍ଞା, ଏଇଟା ଲେମ୍ବୁଟା ରହିବାର ମାନେ ଲେମ୍ବୁ କାଳେ ବାନ୍ତି ଲାଗିବ ବସରେ ବୋଲି ମୁଁ ଲେମ୍ବୁଟା ଆଣିଥିଲି ସାଙ୍ଗରେ। ଏ ପର୍ସଟା ପର୍ସରେ ଥୋଇ ଦେଇଥିଲି ଆଉ।
ଭଲ କଥା। କେହି କେହି ଲେମ୍ବୁ ପାଖରେ ରଖନ୍ତି, ବାନ୍ତି ପାଇଁ ରଖନ୍ତି, ଆଉ କେହି ରଖନ୍ତି ଲେମ୍ବୁ ମନି ପର୍ସରେ, ଲେମ୍ବୁ ଗୋଟେ କନାରେ ଗୁଡ଼େଇ ଶୁଭ ଫଳ ଦେଇଥାଏ ବୋଲି। ହଉ, ଆପଣ ଆଜି ସିନା ଅନୁଭୂତି କହିଦେଲେ ହଜିଗଲା ବୋଲି, 12,000 ସୁରକ୍ଷିତ ପାଇଲେ, ଏତେ ଟଙ୍କା କାହିଁକି ନେଇକି ଆସୁଛନ୍ତି?
ମୁଁ ତ ଜାଣିନି ଶୁଭ। ହଁ ଆଜ୍ଞା। ଆଉ ମୁଁ ଏତେ ଟଙ୍କା ଆସିଥିଲି, ଚାରିଆଡ଼େ ବୁଲାବୁଲି କରି ଯିବାର ଅଛି ବରାଳ ବାଲୁଙ୍କେଶ୍ୱର, ସେଥିପାଇଁ ଧରିକି ଆସିଥିଲି। ଆଉ ରୁମ୍ରେ ତ କେହି ନାହାନ୍ତି, ମୁଁ ପଇସା ସବୁ ତ ଧରିକି ପଳେଇ ଆସିଲି ଆଉ।
ହଉ, ମହାପ୍ରଭୁ ଅଶେଷ ଦୟା କରିଛନ୍ତି, ସଚୋଟ ଉପାୟରେ ଆପଣଙ୍କର ଉପାର୍ଜନ କରିଛନ୍ତି, ତେଣୁ ସେ ପଇସା କୁଆଡ଼େ ଯିବନି।
ଆଜ୍ଞା।
ସେମିତି ପ୍ରଭୁଙ୍କୁ ବିଶ୍ୱାସ ରହିଥାଉ ଜୀବନ ସାରା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, ସବୁବେଳେ ଦେଖେ।
ସବୁବେଳେ? କ'ଣ ଆପଣ ଯେମିତି କହିଲେ ସବୁବେଳେ, କ'ଣ କାର୍ଯ୍ୟକ୍ରମ ଦେଖନ୍ତି କହିଲେ?
ଏଇ ଯେଉଁ ମଙ୍ଗଳ ଆଳତୀ, ଆଉ ଯେଉଁ ଭକ୍ତଙ୍କ ଅନୁଭୂତି, ଆଉ ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଆଉ ଯେଉଁ ଇଏ ସମୁଦ୍ରରେ ଯେଉଁ ଆଳତୀ ହୁଏ, ମହୋଦଧି ଆଳତୀ, ସବୁ ଦେଖେ।
ହଉ, ନିଶ୍ଚିତ ଭାବରେ ସେମିତି ଦେଖନ୍ତୁ।
ଯେତିକି ଟାଇମ୍ ପାଇ ଦେଖେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କେବଳ କହିଲେ?
ଗଣେଶ୍ୱର ସେଠୀ, ଗଣେଶ୍ୱର ସେଠୀ, ଆମ କିମ୍ବିରିଆପାଳ ଗ୍ରାମ।
ହଁ, ଆଚ୍ଛା, ଗଣେଶ ବାବୁ, ଆପଣଙ୍କର ଅନ୍ତରରେ ହୃଦୟରେ ପ୍ରଭୁ କ'ଣ ଏମିତି କଲେ ଯେ ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି?
ଆଜ୍ଞା। ଆଜ୍ଞା, ମୋର ଦୁଇଟି ଝିଅ ଥିଲାବେଳେ ମୋ ସ୍ତ୍ରୀ ମାନସିକ କରିଥିଲା ଠାକୁରକୁ କାନ୍ଦିକି ଗୋଟେ ପୁଅଟେ ହଉ ବୋଲି, ଆମ ପୁଅ ଠାକୁର ଦେଇଥିଲେ। ଆଉ ଦ୍ୱିତୀୟ ଅନୁଭୂତି ହେଉଛି,
ହଉ, ଭଲ ଅନୁଭୂତି, ପୁଅ ସନ୍ତାନ ପ୍ରାପ୍ତି ହେଇଛନ୍ତି। ଅନୁଭୂତି ଯିବେ ଯେମିତି ଭକ୍ତମାନେ ମା ଯେମିତି କହିଲେ, ସେ ଅନୁଭବର ଦିନ ଆପଣ ଯେମିତି ଭକ୍ତ ଶୁଣିଲେ ନାଇଁ ପ୍ରଭୁ କ'ଣ
ଆଉ ଗୋଟେ ଅନୁଭୂତି, ଆମର ଆସିଥିଲୁ ପୁରୀକି ପରିବାର ନେଇକି, ପୁଅର ଥିଲା ମାନସିକ 22 ପାହାଚରେ ଗଡ଼ିବା ଲାଗି। ତେଣୁ ସେ ସେଦିନ ଭୋଗରାଗ କଲା ପରେ, ସବୁ ସରିଲା ପରେ ପୁଅକୁ ନେଇଛି, ଭୋଗରାଗ ପାଖରେ ଠିଆ କରିଛି। ଆଉ ଗୋଟେ ଭାଇ ଆମକୁ କହିଲେ, ଏ ଭୋଗ ତମେ କରିନା, ଟିକେ ଭୋଗ କରିକି ଆଣ। ସେତେବେଳେ ପୁଅକୁ ଛାଡ଼ି ଦେଇଛି, ପୁଅକୁ ଖୋଜା ଚାଲିଛି, ମୁଁ ବି ମନେ ନାହିଁ ପୁଅକୁ ଧରିଛି ବୋଲିକି। ତେଣୁ ସମସ୍ତେ କାନ୍ଦି ବୋବେଇକି ଠାକୁରକୁ ଡାକିଛନ୍ତି। ପୁଲିସ ବାଲା ବାବୁ ପୁଅକୁ ଦେଇକି ଆମକୁ କହିଥିଲେ, ତମ ପୁଅ କିଏ, ପଚରା ଉଚରା କଲେ, ସବୁ ପ୍ରକାର କଲା ପରେ ଆମେ ପୁଅକୁ ପାଇଥିଲୁ। ଠାକୁରଙ୍କୁ ତା ମା ଠାକୁର ମୋ ମଣ୍ଡପରେ ରହିଯାଇଥିଲେ।
ପୁଅ ହଜେନି କେବେ ନା ଶ୍ରୀକ୍ଷେତ୍ରରେ ଏମିତି ପିଲା ହଜନ୍ତି, ପୁଣି ପ୍ରଭୁ ଦିଅନ୍ତି। ହଉ, ଇଏ ବହୁ ଦିନର ଅନୁଭୂତି ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ।
ଆଜି
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ବେଳେବେଳେ ଦେଖେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ମମତା ମଞ୍ଜରୀ ସାହୁ, ଯାଜପୁର।
ଯାଜପୁର କୋଉ ଗାଁ?
ଯାଜପୁର ବ୍ୟାସନଗର। ବ୍ୟାସନଗର।
ବ୍ୟାସନଗର। ହଉ, କୁହନ୍ତୁ ଆପଣଙ୍କର ଅନୁଭବ ଦିନ କହିଦେଲେ ମନର ଖୁସି ଆସିବ, ଆଉ ପାଇଛନ୍ତି ସେଇଟା ନ କହିଲେ ବି ମନର ଦୁଃଖ ଆସିବ।
ଆଜ୍ଞା।
କ'ଣ ହେଲା ଆପଣଙ୍କର ଅନୁଭୂତି?
ମୁଁ ଛୋଟଟେ ହେଇଥାଏ, କ୍ଲାସ୍ 5 କି 6 ପଢ଼ୁଥାଏ। ବାପା, ମା, ଆଈ, ମୁଁ ଆମେ ଆସିଥାଉ ମନ୍ଦିର। ମନ୍ଦିର ଦର୍ଶନ କରୁଥାଉ ଜଗନ୍ନାଥଙ୍କ ପାଖରେ ଭିତରେ। ବାପା, ମା, ଆଈ କ'ଣ ହେଲା ମୁଁ ଜାଣିପାରିଲିନି। ମୋତେ ଯେମିତିକି ଲାଗିଲା ସେ ମୋତେ ଛାଡ଼ିକି ପଳେଇଲେ। ମୋତେ ଯେମିତିକି ଲାଗିଲା ସେ ପଳେଇଲେ। ମୁଁ ସେଇଠୁ କିଛି କହିଲିନି, କାନ୍ଦିଲିନି। କାନ୍ଦିଲେ ଜାଣିଦେବେ ବୋଲି ମୁଁ କାନ୍ଦିଲିନି। ମୁଁ ମନ କଥା ମନରେ ରଖିକି ମୁଁ ଖୋଜୁଥାଏ ବାପା, ମା, ଆଈ। ମୋ ଚକ୍ଷୁ ଯେମିତି ବନ୍ଧନ ହେଇଯାଏ ସେମିତି ମୋତେ ଜଣାପଡ଼ିଲାନି ଅଛନ୍ତି କି, କିଛି ଦେଖାଗଲାନି ବାପା ମା ଅଛନ୍ତି ବୋଲି। ମୁଁ ଭାବିଲି ଯେ ମୋତେ ଛାଡ଼ିକି ପଳେଇଲେ। ମୁଁ ଯେଉଁ ବାଟେ ବାଟେ ଯାଇଥିଲି, ଯେଉଁ ପାହାଚରେ, ସେଇପଟେ ଆସିଲି। ଆସିକି ମୁଁ ସିଧା ଆସିଲି ଯେଉଁଠି ସବୁ ଗାଡ଼ି ରିକ୍ସା, ମାନେ ରାସ୍ତା ଉପରକୁ ପୁରା ପଳେଇ ଆସିଲି। ରାସ୍ତାରେ ମୁଁ ରିକ୍ସା କତିକି ପଳେଇ ଆସିଲି। ମୁଁ ଜାଣିଛି ସେ ରିକ୍ସାବାଲା ବାପା ମା କାହାକୁ ଚିହ୍ନି ନାହାନ୍ତି, ତଥାପି ବି ମୁଁ ମନରେ ଭୟ ଥାଏ, ଜାଣିଛି ଚିହ୍ନି ନାହାନ୍ତି, ତଥାପି ମୁଁ ପଚାରୁଥାଏ କାନ୍ଦି କାନ୍ଦି। ସେତେବେଳକୁ ମୁଁ କାନ୍ଦିବା ଆରମ୍ଭ ହେଇଗଲାଣି। ମୁଁ ପଚାରୁଥାଏ, ମୋ ବାପା ମାଆଙ୍କୁ ଜାଣିଛନ୍ତି? ସେ ପଚାରୁଥାନ୍ତି, ତମ ବାପା ମା କିଏ, କ'ଣ, ଏମିତି ପଚାରୁଥାନ୍ତେ। ଏଇ ସମୟରେ ଜଗନ୍ନାଥଙ୍କ କୃପାରୁ ଜଣେ ଭଦ୍ର ବ୍ୟକ୍ତି ଆସିକି ପହଞ୍ଚିଗଲେ ସାଇକେଲରେ। ପହଞ୍ଚିକି କହିଲେ, ମା, କେଉଁଠିକି ଯିବ, କାହିଁ କାନ୍ଦୁଛ? ମୁଁ ମନରେ ଭୟ ଅଛି, କାହିଁ କାନ୍ଦୁଛନ୍ତି, ମାନେ ଯେମିତି ନେଇଯାଆନ୍ତି ଛୁଆଙ୍କୁ ଧରିକି ସେଇଭଳିଆ ହେଇଥିବେ କି। ଆଉ ମୁଁ କହୁଥାଏ, ମୋ ବାପା ମା ହଜି ଯାଇଛନ୍ତି, ମୁଁ ପାଉନାହିଁ। ହେଲେ କେଉଁଠିକି ଯିବେ?
ମୁଁ ସେତିକିବେଳୁ ଜାଣିଥାଏ, ଏତେ ଛୋଟବେଳୁ ମୁଁ ଜାଣିଥାଏ ମଉସାଙ୍କ ନାଁଟା, ଆଉ ଜାଣିଥାଏ ମଉସାଙ୍କ ଘରର ଆଡ୍ରେସଟା। କହିଲି ମଉସାଙ୍କ ନାଁ, ଘରର ଆଡ୍ରେସ୍, ଅର୍ଜୁନ ସାହୁ, ରାମ ମନ୍ଦିର। ସେଇଠୁ ସିଏ ନେଲେ, ସାଇକେଲରେ ବସେଇକି ମୋତେ ନେଲେ। ମୁଁ ତଥାପି ବି ଜାଣିନଥାଏ ଯେ ସେ ମୋତେ ସତରେ ଛାଡ଼ିବେ କି ଆଉ କୁଆଡ଼େ ନେଇଯିବେ। ତଥାପି ମୁଁ ନେଇକି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସେ ନେଇକି ମୋ ମାଉସୀ ଘରେ ମୋତେ ଛାଡ଼ି ଦେଇଥିଲେ।
ପ୍ରକୃତରେ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି, ମୋତେ ଯିଏ ହେଲେ ବି ସାହାଯ୍ୟ କରିବ ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ଆଜ୍ଞା, ସବୁବେଳେ ସକାଳୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଏଇଥିପାଇଁ ଆମେ ଆରମ୍ଭ କରିଥାଉ, ଯେତିକି ସମୟ ଆମେ ରହିବା ପ୍ରଭୁଙ୍କ ପାଖରେ ରହିଲା ଭଳି ମନେ ହୁଏ ଏବଂ ଯେତିକି ସମୟ ଆମେ ଦେଖିବା ପ୍ରଭୁଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତ ହୁଏ। ତେଣୁ ଆପଣ ଘରେ ରହି ଆଜି ଅନୁଭୂତିର କାର୍ଯ୍ୟକ୍ରମକୁ ଦେଖିଛନ୍ତି। ଏଇଠି ଅନୁଭୂତିର କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ଏ କାର୍ଯ୍ୟକ୍ରମ ରଖିକି ପରବର୍ତ୍ତୀ କାର୍ଯ୍ୟକ୍ରମ ଭାବପୂର୍ଣ୍ଣ ଭଜନ, ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ଆମେ ପ୍ରଭୁଙ୍କୁ ପୁଣି ଥରେ ଅନୁଭବ କରିବା। ଏ ଅନୁଭୂତିର କାର୍ଯ୍ୟକ୍ରମ ରଖି ଆସନ୍ତୁ ଯିବା ଭଜନ ପରିସରକୁ। ସମସ୍ତେ କହିବା ପ୍ରଭୁଙ୍କର ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।